ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଘୋଡ଼ା ନାଚ ସିଦ୍ଧାର୍ଥ ଉତ୍ସବରେ। ବର୍ତ୍ତମାନ ଆଜି ବିଷୟ ରହିଛି ଆମ୍ଭମାନଙ୍କ ପାଇଁ ଜୈମିନୀ ଭାରତ ଏବଂ ବବୃ ବାହନ।
କ'ଣ?
ମାନନୀୟ ବିଦଗ୍ଧ ମଣ୍ଡଳୀ, ସମ୍ମାନୀୟ ମା ଭଉଣୀ ଲକ୍ଷ୍ୟ କରିବେ। ମଥୁରୀ ମଞ୍ଚ ପରେ ଗାୟକମାନେ ଉପସ୍ଥିତ ହେବା ମାତ୍ରେ ମଙ୍ଗଳାଚରଣ ପାଠ କରିବା ହେଉଛି ବିଧେୟ।
ହଁ, ସେଇ ମଙ୍ଗଳାଚରଣ ନାଇଁ, ମଙ୍ଗଳା
ମଙ୍ଗଳାଚରଣ।
ମଙ୍ଗଳା ଯୁକ୍ତ ଆଚରଣ ସମାନ ମଙ୍ଗଳାଚରଣ, ନାଇଁ କି? ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ କରାଯାଇଛି।
ଆଚ୍ଛା, କଣ କଣ ତିନି ଭାଗରେ କୁହନ୍ତୁ।
ମଙ୍ଗଳାଚରଣ হয় ତ୍ରିବିଧ ପ୍ରମାଣ, ଆଶୀର୍ବାଦ ନମସ୍କାର ବସ୍ତୁ ନିର୍ଦ୍ଦେଶନ। ତିନି ଭାଗରେ ବିଭକ୍ତ କରାଯାଇଛି। ଆଶୀର୍ବାଦ ନମସ୍କାର ଏବଂ ବସ୍ତୁ ନିର୍ଦ୍ଦେଶନ ପାଇଁ।
ଏକ, ଦୁଇ, ଠିକ କଥା। ଆଉ
ସର୍ବପ୍ରଥମେ ଯେଉଁ ଆଶୀର୍ବାଦାତ୍ମକ ଶ୍ଲୋକ ପାଠ ହେଲା, ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ। ଆଜ୍ଞା, ଦିନକର ଘଟଣା ହୋଇଛି କ'ଣ? ଉଜ୍ଜୟିନୀ ନଗରର ରାଜା ହେଲେ କିଏ ନା ବିକ୍ରମାଦିତ୍ୟ। ଆଜ୍ଞା, ବିକ୍ରମାଦିତ୍ୟ ରାଜା ଦୈନନ୍ଦିନ ରାଜସଭା କରନ୍ତି। ତାଙ୍କ ସଭାକୁ ନବରତ୍ନ ପଣ୍ଡିତ ମାନେ ଆସନ୍ତି। ନବରତ୍ନ ପଣ୍ଡିତ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ପଣ୍ଡିତ ହେଲେ କିଏ?
କାଳିଦାସ।
କାଳିଦାସ। ତେଣୁ ନବରତ୍ନ ପଣ୍ଡିତ ମାନଙ୍କ ନାମ ହେଲା କ'ଣ?
କଣ କଣ କୁହନ୍ତୁ।
ମାନନୀୟ ବିଦଗ୍ଧ ମଣ୍ଡଳୀ ଲକ୍ଷ୍ୟ କରିବେ। ଲେଖିଲେ ହରେକୃଷ୍ଣ ମିଶ୍ର ଗୋଟିଏ ପଦ।
କଣ ଲେଖିଲେ?
ଆଉ କାଳିଦାସ ଶଙ୍କୁ ଘଟ କର୍ପୂର, କାଳିଦାସ ଶଙ୍କୁ ଘଟ କର୍ପୂର, ଏ ବେତାଳ ଭଟ୍ଟ ବରାହ ମିହିର, ଭବଭୂତିଆ ବରକ୍ଷା ପାଣଙ୍କ, ଏ ଧନ୍ୱନ୍ତରୀ ପୁଣି ଅମର ସିଂହ। କଣ ମନେ ରହିଲା?
ଗଣିବି, ଆଉ ଥରେ କୁହନ୍ତୁ।
କାଳିଦାସ, ଶଙ୍କୁ, ଘଟ କର୍ପୂର, ବେତାଳ ଭଟ୍ଟ, ବରାହ ମିହିର, ଭବଭୂତି, କ୍ଷପଣକ, ଧନ୍ୱନ୍ତରୀ, ଏବଂ ଅମର ସିଂହ।
ଓକଟି, ରୁଣ୍ଡୁ, ମୁଡୁ, ନାଲୁଗୁ, ଆଇଦୁ, ଆରୁ, ଏଡୁ, ଏନମୁଦି ତୁମ ଦିନ।
8 ଜଣ ପଣ୍ଡିତ ମାନେ ଆସିଛନ୍ତି, କାଳିଦାସ ଆସିନାହାନ୍ତି। ସେ ରାଜସଭାକୁ ଆସିବା ସମୟରେ ଲୋକେ ହୀରା ବେଶ୍ୟାପୁରରେ ରହିଗଲେ। ସଭାକୁ ଯିବା ବିଳମ୍ବ ହୋଇଗଲା। ମନ ମଧ୍ୟରେ ଚିନ୍ତା କଲେ ଶ୍ରେଷ୍ଠ ପଣ୍ଡିତ କାଳିଦାସ, ବର୍ତ୍ତମାନ ମୋତେ ରାଜସଭାରେ ରାଜା ପଚାରିବେ, ପଣ୍ଡିତେ ସଭାକୁ ଆସିବା କାହିଁକି ବିଳମ୍ବ ହେଲା, ମୁଁ ତାଙ୍କୁ କି ଉତ୍ତର ଦେବି?
ହଁ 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 ମୁଁ କଣ କରିବି,
ଯିବା ସମୟରେ ଗୋଟିଏ ଶ୍ଲୋକ ଲେଖି ଲେଖି ଚାଲିଲେ।
ଆଚ୍ଛା,
କଣ ସେ ଲେଖିଲେ ନା, ଆଶ୍ଚର୍ଯ୍ୟ ମହିପତ ଧରଣୀ ତଳେ ଦୃଷ୍ଟ୍ୱା ମୟା ତତ କଥମ ଶ୍ରୀ କାମ ଅଷ୍ଟପଦ ଜିହ୍ୱାନବକಂ ବକ୍ରାଷ୍ଟ ପୁଚ୍ଛଦ୍ୱୟ ସ୍ୱତ୍ରମ ସଂଖ୍ୟା ଚତୁର୍ଦଶ ଚಂ କଥିତಂ ବେଦ ପ୍ରମାଣ ଭୁଜ ନେତ୍ରାଣାଂ ଦ୍ୱାବିଂଶତି ତେ କୁର୍ୱଂଶୁ ତେ ମଙ୍ଗଳ। ଏ ଶ୍ଲୋକଟି ଲେଖି ପ୍ରବେଶ ହେଲେ ରାଜସଭାରେ।
ଆଜ୍ଞା।
ପଚାରିଲେ ବିକ୍ରମାଦିତ୍ୟ ରାଜା ଯେ ସଭାକୁ ଆସିବା କାହିଁକି ବିଳମ୍ବ ହେଲା?
ଆଜ୍ଞା ମହାରାଜ, ମୋର ସଭାକୁ ଆସିବାର ବିଳମ୍ବ ହେବାର କାର୍ଯ୍ୟ ହେଉଛି, ମୁଁ ଆସିଲା ବେଳେ ବାଟରେ ଜଣେ ଆଶ୍ଚର୍ଯ୍ୟ ଦେବତା ଦେଖିଲି।
ଆଶ୍ଚର୍ଯ୍ୟ ଦେବତା ଦେଖିଲ?
ଆଜ୍ଞା।
ସେ ଆଶ୍ଚର୍ଯ୍ୟ ଦେବତା ହେଲେ କିଏ?
କିଏ ତାହେଲେ କହୁଛି ଶୁଣ।
ଏହି ସମୟରେ ଶ୍ରେଷ୍ଠ ପଣ୍ଡିତ କାଳିଦାସ କହିଲେ, ମହାରାଜ, ସେ ଦେବତାଙ୍କର 8ଟା ମସ୍ତକ ଅଛି।
ଆଉ କଣ ଅଛି?
9ଟି ଜିହ୍ୱା ଅଛି।
ଆଉ କଣ ଅଛି?
ପୁଚ୍ଛ ଦ୍ୱୟମ, ଲାଞ୍ଜ 2ଟି ଅଛି।
ଆଉ କଣ ଅଛି?
14 କର୍ଣ୍ଣ ଅଛି।
ଆଉ କଣ ଅଛି?
22 ନେତ୍ର ଅଛି।
ହଁ ଦାସେ।
ଏମିତିଆ ଦେବତା କିଏ ସେ ପ୍ରମାଣ ଦେଲ?
ଏହି ସମୟରେ ଆଜ୍ଞା ଶ୍ରେଷ୍ଠ ପଣ୍ଡିତ କାଳିଦାସ କହିଲେ, ସେ ଦେବତା ହେଉଛନ୍ତି ବିଶ୍ୱବ୍ୟାପକ ସଂହାରକର୍ତ୍ତା ଦେବ ଦେବ ମହାଦେବ।
ତାହେଲେ ମହାଦେବ କିପରି ଆଶ୍ଚର୍ଯ୍ୟ ଦେବତା ହେଲେ? ଆଖି, ଚକ୍ଷୁ, ନାକ ପ୍ରମାଣ ଦିଅ।
ପ୍ରଥମରେ ଆସିବ ଆଠ ମସ୍ତକ। ମାନନୀୟ ପଣ୍ଡିତ ମଣ୍ଡଳୀ ମା ମାନେ ଲକ୍ଷ୍ୟ କରିବେ। ଆଜ୍ଞା, ଶିବଙ୍କୁ ପଞ୍ଚାନନ ବୋଲି କୁହନ୍ତି। ଶିବଙ୍କର ହେଲା 5, ପାର୍ବତୀଙ୍କର ହେଲା 1, ବୃଷଭର ହେଲା 1, ସର୍ପର ହେଲା 1।
6, 7, 8।
ଆଠ ମସ୍ତକ ଆସିଲା। ଜିହ୍ୱା ନବକମ୍, ନଅଟି ଜିହ୍ୱା।
କେମିତି?
ଶିବଙ୍କର ପାଞ୍ଚ ମସ୍ତକରେ ପାଞ୍ଚ ଜିହ୍ୱା, ପାର୍ବତୀଙ୍କର 1,
ହଁ, 6,
ସର୍ପର 2, ବୃଷଭର 1,
7,
8।
ନଅ ଜିହ୍ୱା ଆସିଲା। ପୁଚ୍ଛ ଦ୍ୱୟମ୍, ଦୁଇଟି ଲାଞ୍ଜ ଅଛି। ଲାଞ୍ଜ କାହାର?
କାହାର?
ନା ବୃଷଭର ହେଲା 1, ସର୍ପର ହେଲା 1।
ଆଉ ପାର୍ବତୀଙ୍କର?
ଦୁଇଟି ହିଁ ଲାଞ୍ଜ ଆସିଗଲା। 14 କର୍ଣ୍ଣ।
କେମିତି?
ଆଜ୍ଞା, ଶିବଙ୍କର ପାଞ୍ଚ ମସ୍ତକରେ 5 ଦୁଣା 10, ପାର୍ବତୀଙ୍କର ହେଲା 2, ବୃଷଭର ହେଲା 2।
12, ଆଚ୍ଛା ଆଜ୍ଞା, ସର୍ପର?
ସର୍ପର କର୍ଣ୍ଣ ନାହିଁ।
ଆଉ ସେ କେମିତି ଶୁଣୁଛନ୍ତି?
ସେ ହେଉଛନ୍ତି ଚକ୍ଷୁଶ୍ରବା।
ଆଚ୍ଛା।
ଚକ୍ଷୁ ଦ୍ୱାରା ଜାଣି ପାରନ୍ତି ଏବଂ ଶୁଣି ପାରନ୍ତି। ଏହି ସମୟରେ ଆସିଗଲା 14 କର୍ଣ୍ଣ। 22 ନେତ୍ର।
କେମିତି?
ଶିବଙ୍କର ପାଞ୍ଚ ମସ୍ତକରେ ଆଜ୍ଞା 5 ତିରି 15 ନେତ୍ର, ପାର୍ବତୀଙ୍କର ହେଲା 3।
5 3 8।
ହେଇଛି ନା ହେଇଛି।
15 ତିରି 18, ସର୍ପର ହେଲା 2, ବୃଷଭର ହେଲା 2, ଆସିଲା 22 ନେତ୍ର।
20,
ଏମନ୍ତ ଯେଉଁ ଦେବଦେବ ମହାଦେବ, ଏମନ୍ତ ଦେବୀ ପାର୍ବତୀ, ସିଦ୍ଧ ବାସେଳୀ ଠାକୁରାଣୀ, ଉପସ୍ଥିତ ମୋର ସାହିତ୍ୟ ପ୍ରେମୀ ପଣ୍ଡିତ ମଣ୍ଡଳୀ ମାନଙ୍କର ସମ୍ମାନୀୟ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର, କୁନାକୁନି ଛୋଟ ଛୋଟ ପୁଅ ଝିଅମାନଙ୍କର, ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର, ନମିତା ଦିଦିଙ୍କର ଏବଂ ସୀତାରାମ ବାବୁଙ୍କର ସର୍ବସ୍ମିନ୍ କାଳେ ରିଷ୍ଟାରିଷ୍ଟ ଖଣ୍ଡନ କରନ୍ତୁ।
ଆଚ୍ଛା, ଆଜ୍ଞା,
ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ଉତ୍ତରତର ହେଉ, ବୋଲାନନ୍ଦ କବାର।
ବଡ଼ ବଡ଼ୁଆ ହୋ, ତୁମେ ଅନ୍ଧାରରେ ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା। ପୁରୁଷ ତମର 22 ପାଚେ ଗଡ଼ ଗଡ଼ାଉ ତୁ ଥା, ଅନ୍ଧାରରେ ଆ ଆଲୁଅରେ ଯା, ଗଙ୍ଗା ଯା, ଗଇଆ ଯା। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆ ଆଲୁଅରେ ଯା, ଗଙ୍ଗା ଯା, ଗଇଆ ଯା। ତୁମେ ତ ଆଣିଛ ଧରଣୀ ତଳେ, ସୁଖ ଦୁଃଖ ବାଦି ପାରି ଜଳେ। ତୁମେ ତ ଆଣିଛ ଧରଣୀ ତଳେ, ସୁଖ ଦୁଃଖ ବାଦି ପାରି ଜଳେ। ବିଭୁ ଦେବ ତୁମେ ନଦିଆ ନାଚନ୍ତି, ବିଭୁ ଦେବ
ଚାରେ।
ଆଲୋ ବ୍ରାହ୍ମଣ ବାଡ଼ିରେ ବେତ, ଆଲୋ ବ୍ରାହ୍ମଣ ବାଡ଼ିରେ ବେତ, ଲୋ ଗୋରୁ ହେଇଥିଲେ ଫଲ ଫଲ କାମ, ମଣିଷ ହେଇଲେ ଚେତ। ଛିଲ ରଙ୍କୁଣି ତମୁଣ୍ଡେ ଉକୁଣି ଧୋଇଆ ପାରିର ଝିଅ, ପେଜସର ନାଗି କାମୁଡ଼ା କାମୁଡ଼ି ମା ମାରୁଥିଲା ଢିଅ। हो मेरी जानम प्यार करे हम, हो मेरी जानम प्यार करे हम, मौसम है बड़ा गुलगुला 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 गुलगुला।
ଜୟ ଜୟ ସରସ୍ୱତୀ ଦେବୀ ବୀଣା ପାଣି।
गुलगुला गुलगुला।
ଜୟ ଜୟ ସରସ୍ୱତୀ କମଳ ବାସିନୀ।
गुलगुला गुलगुला।
ଜୟ ଜୟ ସରସ୍ୱତୀ ବିଷ୍ଣୁର ଘରଣୀ।
गुलगुला गुलगुला।
ଶ୍ଵେତ ବସ୍ତ୍ର ଶୋଭିନୀ ଗୋସାରସ ବାହିନୀ।
गुलगुला गुलगुला।
ଶୁଣିବେ ବିବୁଧ ଜନ ଦେଇ ମନ କର୍ଣ୍ଣ।
गुलगुला गुलगुला।
ବିଷୟରେ ଯିବା ପାଇଁ ବଳିଲାଣି ମନ।
गुलगुला गुलगुला।
ଶ୍ରୁତି ପଥେ ଶୁଣୁଥିବେ ପଣ୍ଡିତ ପ୍ରବର।
गुलगुला गुलगुला।
ଆପଣଙ୍କ ଆଶୀର୍ବାଦ ମୋ ଶିର ଉପର।
ଗୁଲଗୁଲା ଗୁଲଗୁଲା।
ଯାହା ଯାହା ନ୍ୟାୟ ମାନ ହେବ କାରବାର।
ଗୁଲଗୁଲା ଗୁଲଗୁଲା।
ରୁହ, ସମୟ ସ୍ୱଳ୍ପ।
ହଁ।
ଆମେ ବର୍ତ୍ତମାନ ବିଷୟ ମାଧ୍ୟମରେ ଯିବା।
ଆଜ୍ଞା।
ଆମ ପାଇଁ ବିଷୟ ରହିଛି ଜୈମିନୀ ଭାରତ ବବୃ ବାହାନ।
କଣ?
ଆଚ୍ଛା।
ନାଇଁ କି?
ହୁଁ।
ଜୈମିନୀ ଭାରତ ସୁଧା ସରିତ ଚରିତ। ଅକେଇତ ହବା ଅନୁକମ୍ପା କରନ୍ତୁ ପଣ୍ଡିତ କୃଷ୍ଣାର୍ଜୁନ, ଆହେ କୃଷ୍ଣାର୍ଜୁନ, ନର ନାରାୟଣଙ୍କ ଆଖ୍ୟାନ ହେ। ମାନନୀୟ ବିଦଗ୍ଧ ମଣ୍ଡଳୀ, ସମ୍ମାନୀୟ ମା ଭଉଣୀମାନେ ଲକ୍ଷ୍ୟ କରିବେ।
ହଁ।
ବେଶ।
ଆଚ୍ଛା।
ଆଜି ବିଷୟ ପରିବେଷଣ ହେବ ସିଦ୍ଧାର୍ଥ ଉତ୍ସବରେ ଜୈମିନୀ ଭାରତ ଏବଂ ବବୃ ବାହାନ ବିଷୟ।
ହଁ। ହଁ। ଆଚ୍ଛା ଆଚ୍ଛା।
ଠିକ ଅଛି।
ଦିନକର ଘଟଣା କ'ଣ ହୋଇଛି?
କଣ ହେଇଛି?
ମଥୁରୀ ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବ ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚତେ।
ଆଜ୍ଞା।
ଭାରତ ବିଷୟ ଶୁଣିଲେ ଆଜ୍ଞା କର୍ଣ୍ଣ ପବିତ୍ର ହେବ, ଗଙ୍ଗାରେ ସ୍ନାନ କରିଲେ ପୁଣ୍ୟ ଅର୍ଜନ କରିବ।
ହଁ। ହଁ।
ବେଶ।
ବେଶ।
ଆଜ୍ଞା ବିଷ୍ଣୁକୁ ସ୍ମରଣ କରିଲେ ମହାପାପରୁ ପୁଣ୍ୟ ଅର୍ଜନ କରିବ, ଉଦ୍ଧାର ହେବ ନା ନାହିଁ କି?
ହଁ। ହଁ, ଉଦ୍ଧାର ହବ। ହଁ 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 ହଁ।
ଦିନକର ଘଟଣା ହୋଇଛି କ'ଣ?
କଣ?
ଜୈମିନୀ ଭାରତ ସୁଧା ସରିତ ଚରିତ ଅକେତବ ଅନୁକମ୍ପା କରନ୍ତୁ ପଣ୍ଡିତ କୃଷ୍ଣାର୍ଜୁନ ଏ ନର ନାରାୟଣଙ୍କ ଆଖ୍ୟାନ।
ହଁ। ପଣ୍ଡିତ। ହଁ। କ୍ଷାନ।
ନର ନାରାୟଣ ହେଲେ କିଏ ନା ତୃତୀୟ ପାଣ୍ଡବ ଅର୍ଜୁନ,
ବେଶ।
ଆଚ୍ଛା ଆଚ୍ଛା।
ନା ନାହିଁ କି?
ହଁ।
ହଁ।
ତୃତୀୟ ପାଣ୍ଡବ ଅର୍ଜୁନ ଦଣ୍ଡି ବେଶକୁ ଧାରଣ କରି ସେ କରିଲେ କ'ଣ?
ହଁ। କଣ?
ଇଏ ହେଉଛି ଆମର ଘୋଡା ନାଚ ଚାଲିଛି ସିଦ୍ଧାର୍ଥ ଉତ୍ସବରେ,
ହଁ। ଆଚ୍ଛା।
ବେଶ।
ନା ନାହିଁ କି?
ହଁ।
ହଉ ହଉ।
ଦଣ୍ଡି ବେଶେ ଦେଶେ ଦେଶେ ଭ୍ରମୁଥିବା କାଳେ, ସେ ଭ୍ରମୁଥିବା, ସେ ଭ୍ରମୁ ନାଗରାଜା ଜେନା ବୋଲ ବୀର ପ୍ରେମ ଭୋ ରହି ପାର୍ଥ ଭଲାରେ ଓ ଲଢ଼ିଲେ କୁମାର ଇଳାବନ୍ତ ହେ ହେ ହେ। ହଁ, ସେଇ ଆଜ୍ଞା ଦଣ୍ଡି ବେଶକୁ ଧାରଣ କରି ତୃତୀୟ ପାଣ୍ଡବ ଅର୍ଜୁନ ଯାଇ ଆଜ୍ଞା ନାଗାଲାଣ୍ଡ ଦେଶରେ ପ୍ରବେଶ ହେଲେ।
ହଁ। ଆଚ୍ଛା। ହଁ।
ନାଗାଲାଣ୍ଡ ଦେଶର ରାଜା ହେଉଛନ୍ତି କିଏ ନା ଆଜ୍ଞା ନାଗରାଜା ଅନନ୍ତ।
ଆଚ୍ଛା।
ନାଗରାଜା ଅନନ୍ତଙ୍କର ମଥୁରୀ ଏକମାତ୍ର କନ୍ୟା ଥିଲା।
ହଁ। ଆଜ୍ଞା। ମାତ୍ର ଗୋଟିଏ କନ୍ୟା?
ହଁ।
ଆଉ ଜମା ସେ ଗାଁରେ କାହାର ନଥିଲା?
ହେଇ ଗୋଟିଏ କନ୍ୟା ଥିଲା।
ଆରେ ରାଜାଙ୍କର ଥିଲା ଏକମାତ୍ର କନ୍ୟା।
ରାଜାଙ୍କର ଗୋଟିଏ କନ୍ୟା ଥିଲା।
ଏହି ସମୟରେ ଆଜ୍ଞା ସେ ଝିଅର ନାମ ହେଉଛି ଉଲୁପି।
ହଁ।
ଯେତେବେଳେ ଆଜ୍ଞା ପ୍ରବେଶ ହୋଇଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ, ଅର୍ଜୁନ ରୂପ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ନାଗରାଜା ଅନନ୍ତ ଗାନ୍ଧର୍ବ ମତରେ ଉଲୁପି ସହିତ ବିବାହ କର୍ମ କରି ବଢ଼ାଇଥିଲେ।
ହଁ। ବେଶ। ହଁ।
ଆଜ୍ଞା ଅର୍ଜୁନ ରହିଲେ ନାଗାଲାଣ୍ଡ ଦେଶରେ।
ଆଚ୍ଛା।
5 ବର୍ଷ ରହିଲେ।
ହଁ।
ଆଜ୍ଞା 5 ବର୍ଷ ମଧ୍ୟରେ ଉଲୁପି ଗର୍ଭରୁ ଏକମାତ୍ର ସନ୍ତାନ ଜାତ ହେଲା।
ହଁ। ବେଶ। ହଁ।
ସେ ପୁଅର ନାମକରଣ ଦେଲେ କ'ଣ?
କଣ?
ନା ଇଳାବନ୍ତ।
ହଁ।
ଯେତେବେଳେ ନାମକରଣ ଦେଇଛନ୍ତି ଇଳାବନ୍ତ, 5 ବର୍ଷ ରହିଲେ ନାଗାଲାଣ୍ଡ ଦେଶରେ। 5 ବର୍ଷ ବିତାଇ ଆଜ୍ଞା ଚାଲିଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ।
ବେଶ। ହଁ।
ପ୍ରବେଶ ହେଲେ କେଉଁ ସ୍ଥାନରେ?
କେଉଁ
କେଉଁଠି?
ନା ଯୋଜନ ଗନ୍ଧା ଗାନ୍ଧର୍ବୀ ସାକ୍ଷାତ ଶାରଦା, ସେ ସାକ୍ଷାତ
ଶାରଦା, ସେ ସାକ୍ଷାତ ଶାରଦା।
ମଣିପୁର ଜମା ଚିତ୍ରାଙ୍ଗଦା ବିଶାରଦା ବାଳା ଭଲାରେ
ବାଳା
ଓ ଫାଲ୍ଗୁନୀର ସେ ଦେଲା ମାଳା। ଆଜ୍ଞା ପ୍ରବେଶ ହେଲେ ତୃତୀୟ ପାଣ୍ଡବ ଅର୍ଜୁନ ମଣିପୁର ରାଜ୍ୟରେ।
ହଁ। ଆଚ୍ଛା ଆଚ୍ଛା।
ମଣିପୁର ରାଜ୍ୟର ରାଜା ହେଉଛନ୍ତି ମଥୁରୀ।
ଆଜ୍ଞା।
କିଏ?
କିଏ?
ରାଜା ହେଉଛନ୍ତି ଗନ୍ଧର୍ବ ଚିତ୍ରସେନ।
ହଁ।
ତାଙ୍କର ଏକମାତ୍ର କନ୍ୟା ଥିଲା।
ଆଚ୍ଛା।
ସେ ଝିଅର ନାମ ହେଉଛି ଚିତ୍ରାଙ୍ଗଦା। ସଖୀମାନଙ୍କ ଗହଣରେ ରାଜକନ୍ୟା ଚିତ୍ରାଙ୍ଗଦା ସିଏ ମଣିପୁର ରାଜ୍ୟରେ ଉଦ୍ୟାନରେ ଯାଇ ଭ୍ରମଣ କରୁଅଛି। ହେ
ସଖିଲ, ଏ ସଖୀ, ଇଲୋ ଚାଲୁନା ଟିକେ ବୁଲି ଯିବା କି?
ବୋଲ। ବୋଲୁଅ। ଇଲୋ ଚାଲ ବା, ଉଦ୍ୟାନରେ ବୁଲିକି ଯିବ ଚାଲ।
ଚାଲ ଲୋ ସଖୀ।
ଇଲୋ ମୁଣ୍ଡି ଛାପା ଖଇନି ଆଣିବ।
ଏ ସଖିଲ ମୋର ସରିଗଲା ଲୋ ଯୁବା ବୟସ, ସଖିଲ ମୋର ସରିଗଲା ଲୋ ଯୁବା ବୟସ। ଏ ଜୀବନ ଯୌବନ ହେଲା କାରଣ, ଜୀବନ ଯୌବନ ହେଲା କାରଣ, ଖାଇ ମରିବି ମୁଁ, ଖାଇ ମରିବି ମୁଁ ଜହର ବିଷ ଯୁବା ବୟସ, ସଖିଲ ମୋର ସରିଗଲା ଲୋ ଯୁବା ବୟସ।
ପକ୍ଷୀ ଗହଣରେ ଭ୍ରମଣ କରୁଛି ଚିତ୍ରାଙ୍ଗଦା କନ୍ୟା। ଚାଲିଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। ଅର୍ଜୁନଙ୍କର ଲକ୍ଷ୍ୟ ପଡ଼ିଯାଇଛି ଚିତ୍ରାଙ୍ଗଦା ଠାରେ। ମନ ମଧ୍ୟରେ ତୃତୀୟ ପାଣ୍ଡବ ଅର୍ଜୁନ ଚିନ୍ତା କରୁଛନ୍ତି, ମୁଁ ନାନାଦି ଦେଶ ଭ୍ରମଣ କରିଛି, ଏଭଳି ରୂପବତୀ, ଏଭଳି ସୁନ୍ଦରୀ ନାୟିକା ମୁଁ କୌଣସି ଦେଶରେ ଦେଖି ନାହିଁ।
ନା, ଏଭଳି ହିଟ୍ ହେମାଳ ହିସାବ ନିକାଶ ସୁନ୍ଦରୀ ମୁଁ ଦେଖିନି।
ସତିରେ?
ହଁ।
ସେ ସୁନ୍ଦରୀ କିପରି ଦେଖାଯାଉଛି?
କିପରି?
ମଥୁରୀ।
ଆଜ୍ଞା।
ଲେଖିଲେ ବାଙ୍କାନିଧି ଦାସ ଗୋଟେ ଚଉପଦୀ।
କଣ ଲେଖିଲେ ବାଙ୍କା?
ତୃତୀୟ ପାଣ୍ଡବ ଅର୍ଜୁନ ମନ ମଧ୍ୟରେ ଚିନ୍ତା କରୁଛନ୍ତି, ଆଉ ଧନ୍ୟ ଲାବଣ୍ୟ ସରୋବରରେ କି ସୁନ୍ଦର, ଧନ୍ୟ ଲାବଣ୍ୟ ସରୋବର, ଆଉ ଧନ୍ୟ ଲାବଣ୍ୟ ସରୋବରରେ କି ସୁନ୍ଦର, ଧନ୍ୟ ଲାବଣ୍ୟ ସରୋବର। ଆଉ ପଙ୍କ କେତେ ପାଣି କେତେ ଜଣା ନ ଗଲା ଗଭୀର,
ଜଣା ନ ଗଲା ଗଭୀର,
ଜଣା ନ ଗଲା ଗଭୀର। ଆଉ ଧନ୍ୟ ଲାବଣ୍ୟ ସରୋବର। ଆଉ ଧନ୍ୟ ଏହି ପୁଷ୍କରିଣୀ ଗଢ଼ିଲା କେଉଁ ବିଧାଣୀ, ଗଢ଼ିଲା କେଉଁ ବିଧାଣୀ,
ଗଢ଼ିଲା କେଉଁ ବିଧାଣୀ।
ଆଉ ବେନି ତୁଠେ ବସାଇଲା ହର। ଆଉ ପୂଜା କି ଅପୂଜା ଅଟେ ଶମ୍ଭୁ ଏହାର, ଆଉ ପୂଜା କି ଅପୂଜା ଅଟେ ଶମ୍ଭୁ ଏହାର। ଆଉ ଅବଧାନ ହେଲେ ପାଣି ଦିଅନ୍ତି ତଥି ଉପର,
ଦିଅନ୍ତି ତଥି ଉପର, ଦିଅନ୍ତି ତଥି ଉପର।
ଆଉ ଧନ୍ୟ ଲାବଣ୍ୟ ସରୋବର। ଏହି ସମୟରେ ମନ ମଧ୍ୟରେ ଚିନ୍ତା କରୁଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ,
ଆଜ୍ଞା।
ଇଏ ସତେ କଣ ଏ ସୁନ୍ଦରୀ ମୋର ସ୍ତ୍ରୀ ହେବ କି?
ହଁ।
ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ ଲେଖିଲେ?
କାବ୍ୟ ହେଉଛି ମଥୁରୀ।
ଆଜ୍ଞା।
ପ୍ରେମ ସୁଧା ନିଧି।
ଆଚ୍ଛା, କଣ ପ୍ରେମ ସୁଧା ନିଧିରେ ଗାଇଲେ? କଣ ଲେଖିଲେ?
ଏହି ସମୟରେ ମନ ମଧ୍ୟରେ ଚିନ୍ତା କରୁଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ, ରସିକ ବିଚାର କରେ ଦୀପଦାନ କାର୍ତ୍ତିକ ସେ
ଦୀପ ଦାନ କାର୍ତ୍ତିକରେ।
ପ୍ରୟାଗ ସ୍ନାନ କରେ ଯେ ନ କରେ, ପ୍ରୟାଗ ସ୍ନାନ ନ କରେ। ଆହା ମିଶେ କିସେ ଆଲୋକରେ ଉତ୍ତମ ରାମାଙ୍କରେ, ସେ ଉତ୍ତମ ଘେନି ବସେ ପଲଙ୍କରେ କି କରେ, ଘେନି ବସେ ପଲଙ୍କରେ କି କରେ।
ମଣ୍ଡଳୀ ଲକ୍ଷ୍ୟ କରିବେ, ତୃତୀୟ ପାଣ୍ଡବ ଅର୍ଜୁନ ମନ ମଧ୍ୟରେ ବିଚାର କରୁଛି। ରସିକ ବିଚାର କରେ, ଦୀପଦାନ କାର୍ତ୍ତିକରେ, ପ୍ରୟାଗ ସ୍ନାନ ମକରେ, ଯେହୁ ନ କରେ। କେତେଟା କରେ ଆସିଲା?
କରେ ଆସିଲା ଚାରିଟା।
ପୂର୍ବେ ସେ ବି ଥିଲେ ଶଙ୍କରେ, ସେ ଫଳୁ ଧରି ଉରଜ ଶ୍ରୀଫଳ କରେ।
ଛଅ।
ମନ ମଧ୍ୟରେ ଚିନ୍ତା କରୁଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ, ମୁଁ କାର୍ତ୍ତିକ ମାସରେ ଦୀପଦାନ କରିଛି, ପ୍ରୟାଗ ତୀର୍ଥରେ ମକର ସଂକ୍ରାନ୍ତି ଦିନରେ ମୁଁ ସ୍ନାନ କରିଛି, ମୁଁ କାହିଁକି ଏଭଳି ରୂପବତୀ ସୁନ୍ଦରୀ ନାୟିକାକୁ ସ୍ତ୍ରୀ ରୂପରେ ନ ପାଇବି?
କରିଛି।
ଏହି ସମୟରେ ମନ ମଧ୍ୟରେ ଚିନ୍ତା କରୁଛି କିଏ ନା ଚିତ୍ରାଙ୍ଗଦା କନ୍ୟା। କହୁଛି, ଇଏ ସତେ ଏ ଯୁବକ କ'ଣ ମୋର ବର ହେବେ କି? ହଁ।
ଆଲୋ ଏ ସଖୀ।
ଆରେ ସଖୀ।
ଓଲ।
ସଖିଲ।
ଓଲୁଆ।
ଏ ସଖୀ।
ଓ।
ସତରେ ଯୁବକ ମୋର ବର ହେବେ?
ସତରେ କି ହାଇବ୍ରିଡ ହେଇଛି।
ହଁ ଲୋ।
ସଖିଲ।
ଓଲ।
ସତେ ଏ ନାଗର ମୋର ବର ହୋଇବ, ସତେ ଏ ନାଗର ମୋର ବର ହୋଇବ, ସତେ ଏ ନାଗର। ତାଙ୍କ ବାଙ୍କ ଚାହାଣୀ, ତାଙ୍କ ବାଙ୍କ ଚାହାଣୀ, ଚାଲି କିଏ ଚାଲିବ, ସତେ ଏ ନାଗର ମୋର ବର ହୋଇବ, ସତେ ଏ ନାଗର।
ଥିଲେ ଦେବା ଦେବ ପାଇବା ବଡ଼ ଦୁର୍ଲଭ। ଆହା, ସେବି ଥିଲେ ଦେବା ଦେବ ପାଇବା ବଡ଼ ଦୁର୍ଲଭ। ତାଙ୍କ ଖିଲ ତାଙ୍କ ଚାଲି କିଏ ଚାଲିବ, ସତେ ନାଗର ମୋର ବର ହୋଇବ, ସତେ ନାଗର।
ଆଲୋ ଏ ସଖୀ।
ଓଲୋ।
ଟିକେ ପଚାରିଲୁ, ସେ ଯୁବକ ଜଣକ ବିବାହ କରିଛନ୍ତି?
ମୁଁ ଯିବି ପଚାରିବାକୁ?
ହଁ ଲୋ।
ତାଙ୍କ ଆଡ୍ରେସ ଆଣିବି?
ହଁ, ତାଙ୍କ ଆଡ୍ରେସ ଟିକେ ଆଣିବୁ।
ଓ ଆଡ୍ରେସ, ମୁଁ କହିଲି ଆଡ୍ରେସ।
ଚାଲ ସଖୀ, ଯା।
ଯାଉଛି, ମୁଁ ପଚାରୁଛି।
ଯା।
ତମ ଭିତରେ ତ ମୁଁ ହଉଛି ମୁର୍ଦାର।
ହଁ, ଏ ମୁରବୀ।
ହଁ, ମୁଁ ରବି।
ତମେ ଯା ପଚାରି ବୁଝି ଆସିବ।
ହଉ, ମୁଁ ପଚାରୁଛି।
ତାଙ୍କର ପରିଚୟ କଣ?
ତମେ ଏଇଠି ଠିଆ ହେଇଥା, ମୁଁ ପଚାରୁଛି।
ହଁ।
ପଚାରିକି ଆସ।
ହଏ ଯୁବକ, what is your name? ମାନେ ତମ ବାପା ନାଁ କଣ?
ର ର ର ର, what is your name? ବାପା ନାଁ କ'ଣ?
ହଁ।
ଆଁ?
ହଁ।
ପାଠ ପଢିଛୁ?
ହଁ।
କୋଉ ସ୍କୁଲରେ ପାଠ ପଢିଥିଲୁ?
ଅଙ୍ଗନବାଡ଼ିରୁ ତିନିଥର ଫେଲ, ଦିଦି ଅଣ୍ଡା ଯୋଗୁ ପଡି ରହିଛି। ଆଚ୍ଛା, ତମ ନାଁ କଣ?
ମୋର ନାମ?
ହଁ।
ମୋ ନାମ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ।
ହିରୋ ହେ, ଠିକ ବ୍ୟାଟେରୀରେ ହାତ ମାରିଛୁ। ତୃତୀୟ ପାଣ୍ଡବ ଅର୍ଜୁନ ତାଙ୍କ ନାଁ।
ସତରେ?
ହଁ।
ହଁ।
ତ ଛୁଙ୍କ ହବ।
ଆଉ କଣ ବୁଝିଲୁ?
ଆଉ ତମ ଘର?
ହସ୍ତିନା କଟକ।
ଆଚ୍ଛା, ତମ ପୋଷ୍ଟ ଅଫିସ?
ବାରୁଣା।
ଆଚ୍ଛା, ଆଉ କଣ ପଚାରିବି? ଥାନା?
କ'ଣ ଦରକାର ତୁମର ଏତେ କଥା ପଚାରିବାର?
ଆମ ଜେମା ଦେଇ ତମକୁ ଗ୍ୟାରେଜ କରିବେ।
ମ୍ୟାରେଜ।
ହଁ।
ସତ କହୁଛ?
ହଁ।
ଓ ସଖୀ।
ହଁ, ରୁହ, ତମେ ସେଇଠି ଆଉ ନା ମଦିଆ ମଦିଆ ଗନ୍ଧଉଛ, ହାତ କାଇଁ ମାରୁଛ?
ଆଁ? ସଖୀ।
ଓଲ।
ତମ ରାଜକନ୍ୟା କହୁଛନ୍ତି ମୋତେ ବିବାହ ହେବା ପାଇଁ?
ହଁ।
ସତ କହୁଛ?
ହଁ।
ମୋର ବି ମନ ଅଛି।
ମୋର ବି ବୋପା ବିଦ୍ୟାଳୟ, ମୁଁ ତାଙ୍କୁ କହିଛି।
ତାଙ୍କୁ କହିଦିଅ।
ହଁ।
ଯେତେ ଶୀଘ୍ର ଆଣି ବର୍ଣ୍ଣମାଳ ମୋ ଗଳାରେ ଲମ୍ବେଇ ଦିଅନ୍ତୁ।
ହଁ। ହଇଲୋ, ଛେଳି ମେ ମେ କୁ କଟୁରୀ ବି ମେ ମେ। ତୁ ହିଟିକି ସେ ହେମାଳ, ଯା ଫୁଲହାର ନେଇ ଦେ, ବାହାଘର ହେଇଯା।
ଏହି ସମୟରେ ନାୟକ ନାୟିକା ରସିକ ରସିକା ପରସ୍ପର କି ଠରାଠରି ହୋଇ ହେଲା କ'ଣ ଘଟଣା?
କଣ?
ନା ବର୍ଣ୍ଣମାଳ ଆଣି ଅର୍ଜୁନ ଗଳାରେ ସ୍ୱାମୀର ରୂପରେ ପତିତରେ ବରଣ କରିଲା ହେ।
ହଁ। ହଁ।
ଗାନ୍ଧର୍ବ ମତରେ ବିବାହ କର୍ମ ବଢ଼ି ଯାଇଛି।
ଯାଉ, ପୃଥିବୀ ଶାନ୍ତ ପଡ଼ିଗଲା।
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ।
ହଁ।
ଏହି ସମୟରେ ମଣିପୁର ରାଜ୍ୟରେ ରହିଲେ ଅର୍ଜୁନ 5 ବର୍ଷ। 5 ବର୍ଷ ମଧ୍ୟରେ ଚିତ୍ରାଙ୍ଗଦା ଗର୍ଭରୁ ଗୋଟିଏ ସନ୍ତାନ ଜାତ ହେଲା।
ହଁ। ଆଚ୍ଛା।
ସେ ପୁଅର ନାମ ରଖିଲେ କ'ଣ?
କଣ?
ନା ବବୃ ବାହନ।
ବାହନ।
ମଥୁରୀ ଆଜି ବିଷୟ ଥିଲା ଆମ୍ଭମାନଙ୍କ ପାଇଁ ବବୃ ବାହନ।
ଆଜ୍ଞା। ହଁ। ହଁ ହଁ।
ପୁଅ ଜନ୍ମ ହେଲା ବବୃ ବାହନ।
ଆଜ୍ଞା।
ଚିତ୍ରାଙ୍ଗଦା ଗର୍ଭରୁ ବବୃ ବାହନ ବଢ଼ିବାରେ ଲାଗିଛି।
ବେଶ।
କୌମାର ପଞ୍ଚମାବଦନ୍ତ ପୌଗଣଂ ଦଶମାବଧେ। କୌମାର ଅର୍ଥ ହେଉଛି କୁମାର ବା ପୁଅ,
ଆଜ୍ଞା।
ହଁ ହଁ।
କୌମାରୀ ଅର୍ଥ ହେଉଛି ଝିଅ।
ଝିଅ।
ପୁଅ ହେଉ ବା ଝିଅ ହେଉ, 5 ବର୍ଷ ପାଖରୁ ଆଜ୍ଞା 10 ବର୍ଷ ପର୍ଯ୍ୟନ୍ତ ପୌଗଣ୍ଡ ସମୟ ବୋଲି କୁହନ୍ତି ହେ।
ହଁ। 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 କଣ ବୁଝୁଛୁ?
5 ବର୍ଷ ବିତାଇ ତୃତୀୟ ପାଣ୍ଡବ ଅର୍ଜୁନ
ହଁ।
ଚାଲିଲେ ହସ୍ତିନା କଟକକୁ।
ଆଚ୍ଛା।
ଯୁଦ୍ଧର ଆୟୋଜନ ଆଜ୍ଞା କରିଛନ୍ତି।
ହଁ।
ସମସ୍ତ ପୁତ୍ରମାନଙ୍କୁ ନିମନ୍ତ୍ରଣ ଦେଇଛନ୍ତି, ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ନିମନ୍ତ୍ରଣ ଦେଇଛନ୍ତି।
ହଁ। ହଁ ହଁ।
ଆଜ୍ଞା ନିମନ୍ତ୍ରଣ ଦେଇନାହାନ୍ତି କାହାକୁ?
କାହାକୁ?
ନା ବବୃ ବାହନ।
ଆଚ୍ଛା।
ବବୃ ବାହନକୁ ନିମନ୍ତ୍ରଣ ନାହିଁ,
ନା।
କାହିଁକି?
କିନ୍ତୁ ସମସ୍ତ ପୁତ୍ରମାନଙ୍କୁ ନିମନ୍ତ୍ରଣ ଦେଇଛନ୍ତି।
ହଁ।
ଏହି କାଳେ କୁରୁକ୍ଷେତ୍ର ବିରୋଧ ଘଟଣା, ସେ ବିରୋଧ ଘଟଣା, ସେ ବିରୋଧ ଘଟଣା। ଏ ପୁତ୍ର ପରିଜନ ମେଳେ ସଂଗ୍ରାମ ସର୍ଜନା ଇଳାବନ୍ତ ଭଲାରେ ଇଳା, ଆରେ ହସ୍ତିନାରେ ହେଲା ଉପଗତ। ଆଜ୍ଞା ଏହି ସମୟରେ ଇଳାବନ୍ତ ଯାଇ ପହଞ୍ଚିଗଲା ନାଗରାଜା ଅନନ୍ତଙ୍କ ନିକଟରେ।
ହଁ। ଆଚ୍ଛା।
ଡାକିଲା, ଜେଜେ ବାପା,
ଜେଜେ, ମୋର ନମସ୍କାର ଗ୍ରହଣ କର ଜେଜେ।
ଆୟୁଷ୍ମାନ ଭବ। କିଏ ଇଳାବନ୍ତ?
ହଁ।
ସକାଳୁ ସକାଳୁ କୁଆଡ଼େ ଆସିଲୁ?
ମୁଁ ଆସିଛି ତୁମ ନିକଟକୁ, ମୁଁ ଟିକେ ଆଜି ଭାରତ ଯୁଦ୍ଧକୁ ଯିବି।
ମହାଭାରତ ଯୁଦ୍ଧକୁ ଯିବୁ?
ହଁ ହଁ।
ନିମନ୍ତ୍ରଣ ହୋଇଛି?
ନିମନ୍ତ୍ରଣ ନାହିଁ।
ହଁ, ନିମନ୍ତ୍ରଣ ନାହିଁ, ଯିବୁ କେମିତି?
ନା। ଅଛି ଅଛି ଅଛି।
ନାଗରାଜା ଅନନ୍ତ କହିଲେ, ଇଳାବନ୍ତ, ତୁମକୁ ଗୋଟିଏ ହାର ଦେବି ବା ଗୋଟିଏ ଦ୍ରବ୍ୟ ଦେବି।
ହଁ। ଆଚ୍ଛା। ହଁ।
ସେ ହାର ତୁମ ଗଳାରେ ଥିବା ପର୍ଯ୍ୟନ୍ତ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ କେହି ତୁମ ସହିତ ଯୁଦ୍ଧରେ ସମକକ୍ଷ ହୋଇପାରିବେ ନାହିଁ।
ହଁ।
ଏ କୁରୁକ୍ଷେତ୍ର ସଂଗ୍ରାମ ଗମନ କାଳେ ଅଜା ପିନ୍ଧାଇଥିଲେ ନାତିଙ୍କ ଗଳେ। ଏହି ସମୟରେ ନାଗରାଜା ଅନନ୍ତ ଇଳାବନ୍ତ ଗଳାରେ ଆଜ୍ଞା ଗୋଟିଏ ମଣିହାର ପିନ୍ଧାଇ ଦେଲେ।
ବେଶ। ଆଚ୍ଛା।
ଚାଲିଲା ଇଳାବନ୍ତ ମହାଭାରତ ଯୁଦ୍ଧକୁ।
ଆଜ୍ଞା।
ହଁ ହଁ।
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ, ବବୃ ବାହନକୁ ନିମନ୍ତ୍ରଣ ନାହିଁ।
ହଁ। ନା।
ଆଜ୍ଞା 9 ଦିନ ଭାରତ ଯୁଦ୍ଧ ଗତ ହୋଇଗଲାଣି।
ହଁ।
ଦଶମ ଦିନ ଯୁଦ୍ଧରେ ତୃତୀୟ ପାଣ୍ଡବ ଅର୍ଜୁନ କରିଲେ କ'ଣ?
ଆଚ୍ଛା।
କଣ କଲେ?
ନା ଶିଖଣ୍ଡି ପାଶାତେ ଥାଇ ଭୀଷ୍ମକୁ ସଂହାରେ। ଭୀଷ୍ମକୁ ସଂହାରି ଭଲା, ଭୀଷ୍ମକୁ ସଂହାରେ। ଶିବାର ଜାହ୍ନବେ ହୃଦ ହୋଇଲା ବିଦାରି ସେ ରୋଷାଏ ଭୟ ସେ ରୋଷାଏ। ଅନର୍ଗଳେ ଅଶ୍ରୁ ଦେଲେ ପାଶ୍ଚାତ୍ୟରେ ଥାଇ ତୃତୀୟ ପାଣ୍ଡବ ଅର୍ଜୁନ।
ହଁ ହଁ।
ହଁ।
ମା ମାନେ ଲକ୍ଷ୍ୟ କରିବେ, ଦେବବ୍ରତକୁ ନିଧନ କରିଲେ, ଜାଣିପାରିଲେ କିଏ?
କିଏ?
ଦେବବ୍ରତଙ୍କର ମା ହେଉଛନ୍ତି ମା ଜାହ୍ନବୀ ଦେବୀ।
ହଁ ହଁ।
ଯେତେବେଳେ ଜାଣିପାରିଲେ ମୋର ପୁଅକୁ ତୃତୀୟ ପାଣ୍ଡବ ଅର୍ଜୁନ ନିହତ କରିଛି, ଆବିର୍ଭାବ ହେଲେ ଆଜ୍ଞା ମା ଜାହ୍ନବୀ ଦେବୀ।
ଆଜ୍ଞା।
ଆଜ୍ଞା।
ଡାକିଲେ, ଅର୍ଜୁନ, ତୁ ଆଜି କ'ଣ କଲୁ?
ଅର୍ଜୁନ,
ଭୀଷ୍ମ ଭଳି ପୁଅକୁ ମୋର ଆଜି ନିଧନ କରିଛୁ।
ହଁ।
ଦେବା ବ୍ରତକୁ ମୋର ନିଧନ ଶୁଣି ଜାହ୍ନବୀ ଅଧୀରା ପ୍ରାଣ ବୋଇଲେ, ଆରେ ରେ ପାପିଷ୍ଟ ପାମର ପାପ ଭାର ହେଲା ପରେ ପୂର୍ଣ୍ଣ ହେ ଠାକୁର ଫାଲ୍ଗୁନି ତୋର ବୁଡ଼ିଲା ପୁଣ୍ୟ ତରଣୀ।
ଠାକୁର
ମା ଜାହ୍ନବୀ ଦେବୀ କହିଲେ, ରେ ଅର୍ଜୁନ, ପୁତ୍ର ଶୋକେ ଭସାଇଲୁ ମତେ, ତାହା ପରି କେ ଅଛି ଜଗତେ? ଆଉ ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡ ମଧ୍ୟରେ, ବ୍ରହ୍ମାଣ୍ଡ
ମଧ୍ୟରେ, ବ୍ରହ୍ମାଣ୍ଡ ମଧ୍ୟରେ,
ତାହା ପରି ନାହିଁ କଦା ଚିତରେ। ପାମର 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 ପାମ ଅଭିଶାପରେ ହୁଅ ଜର୍ଜର। ମାନନୀୟ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ, ମା ଜାହ୍ନବୀ ଦେବୀ କହିଲେ, ରେ ଅର୍ଜୁନ, ଭୀଷ୍ମ ଭଳି ପୁଅକୁ ମୋର ନିଧନ କରିଛୁ, ମୁଁ ତୋତେ ନରକ ଅଭିଶାପ ଦେଉଛି। ଯେଉଁଦିନ ପୁତ୍ର ହସ୍ତରେ ତୁ ନିଧନ ହେବୁ, ମୋର ଏ ନରକ ଅଭିଶାପ ଖଣ୍ଡନ ହେବ। ହେ ଅଭିଶାପ ଦେଇ ଚାଲି ଅନ୍ତର ଧ୍ୟାନ ହେଲେ ମା ଜାହ୍ନବୀ ଦେବୀ। ସତୀ ସୀମନ୍ତମଣି ଉଲୁପି ରାଣୀ ହେଉଛନ୍ତି ମା ଜାହ୍ନବୀ ଦେବୀଙ୍କର ସେବିକା।
ଆଚ୍ଛା।
ଆଜ୍ଞା, ଚିତ୍ରାଙ୍ଗଦା ହେଉଛି ଶଙ୍କର ଭଗବାନଙ୍କର ସେବିକା। ଏହି ସମୟରେ ସତୀ ସୀମନ୍ତମଣି ଉଲୁପି ରାଣୀ କରିଲେ କ'ଣ?
କଣ?
ନା ସତୀ ସୀମନ୍ତମଣି ଉଲୁପି ରାଣୀ ଜନ୍ମ ପତିବ୍ରତା, ଆଜନ୍ମ ବ୍ରତଚାରିଣୀ, ଆଜନ୍ମ ପ୍ରତିବ୍ରତା ବ୍ରତଚାରିଣୀ। ଆଉ ନିତ୍ୟ ପୂଜା ଜାହ୍ନବୀ ସେ ବ୍ରତ ଫଳେ, ଆଉ କୁମାର ଇଳାବନ୍ତ ଧରିଛି କୋଳେ। ଭୂତ ଭବିଷ୍ୟ ଚରାଚର ଖବର ନଖ ଦର୍ପଣ ସବୁ ହୁଏ।
ମାଙ୍କ ମନ୍ଦିରରେ ପୂଜା ପ୍ରାର୍ଥନା କରିବା ସମୟରେ ସତୀ ସୀମନ୍ତମଣି ଉଲୁପି ରାଣୀ ନଖ ଦର୍ପଣ ଦ୍ୱାରା ଜାଣିପାରିଲେ ଯେ ମୋର ସ୍ୱାମୀ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ମା ଜାହ୍ନବୀ ଦେବୀ ନରକ ଅଭିଶାପ ଦେଇଛନ୍ତି।
ଆଚ୍ଛା।
ସେଇ ଅଭିଶାପରୁ ମୁକ୍ତି କରିବା ପାଇଁ ସତୀ ସୀମନ୍ତମଣି ଉଲୁପି ରାଣୀ କରିଲେ କ'ଣ?
କଣ କଲେ?
ନା ତପସ୍ୟା ଆରମ୍ଭ କଲେ ବା ପୂଜା ପ୍ରାର୍ଥନା କରୁଛନ୍ତି ମାଙ୍କ ମନ୍ଦିରରେ।
କିପରି ତପସ୍ୟା କଲେ?
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ, ଆପଣମାନଙ୍କର ବେଦ ପ୍ରମାଣ କରେ।
କଣ କଲେ?
ଏ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ। ଶଙ୍କର ମହୁଳି ନିବାସିନୀ ବିମଳେ ମମ ମତି ରାସ୍ତା ତବ ପଦ କମଳେ। ଭାଗୀରଥି ସୁଖ ଦାୟିନୀ ମାତା ତବ କୃପା ଜଳେ ମହିମା ଖ୍ୟାତ। ଆଜ୍ଞା, ଏହି ସମୟରେ ପୂଜା ପ୍ରାର୍ଥନା କରିବା ସମୟରେ ମା ମାନେ ଲକ୍ଷ୍ୟ କରିବେ ଆଜ୍ଞା, ନାରୀର ଦୁଃଖ କଷ୍ଟ ନାରୀ କେବେ ହେଲେ ସହ୍ୟ କରିପାରେ ନା। ଉଲୁପିଙ୍କର ସହ ଭକ୍ତିରେ ସନ୍ତୁଷ୍ଟ ହୋଇ ମା ଜାହ୍ନବୀ ଦେବୀ ଆବିର୍ଭାବ ହେଲେ। ଡାକିଲେ, ଉଲୁପି, ମୋତେ ସ୍ମରଣ କରିବାର କାରଣ?
ମା, ମା, ମୋ ସ୍ୱାମୀକି ଯୋଉ ନରକ ଅଭିଶାପ ଦେଇଛନ୍ତି, ସେ ନରକ ଅଭିଶାପ ଫେରେଇ ନିଅନ୍ତୁ।
ହଁ। ହଁ। ନା ନା ନା।
ହଁ ମା।
ନରକ ଅଭିଶାପ ଛାଡ଼ି ଯାହା ବର ମାଗିବ ମୁଁ ଅକୁଣ୍ଠିତ ଭାବରେ ଦାନ କରିବି।
ମା। ମା। ନାଇଁ ମା, ନାଇଁ।
ନରକ ଅଭିଶାପ କେଉଁଦିନ ଖଣ୍ଡନ ହେବ ଜାଣିଛ?
କୋଉଦିନ ମା?
ଏହି ସମୟରେ ମା ଜାହ୍ନବୀ ଦେବୀ କହିଲେ, ଉଲୁପି, ଆଉ ପୁତ୍ର ହସ୍ତେ ନିଧନ ହେଲେ ପାଣ୍ଡବ, ପୁତ୍ର ହସ୍ତେ ନିଧନ ହେଲେ ପାଣ୍ଡବ, ଆଉ ନରକ ଅଭିଶାପ ଖଣ୍ଡେଇବା।
ହଁ। ମା।
ମା ଜାହ୍ନବୀ ଦେବୀ କହିଲେ, ଉଲୁପି, ପୁତ୍ର ହସ୍ତରେ ଯେଉଁଦିନ ଅର୍ଜୁନ ନିଧନ ହେବ,
ମା,
ଆଚ୍ଛା,
ସେଇଦିନ ମୋର ଏ ନରକ ଅଭିଶାପ ଖଣ୍ଡନ ହେବ, ନଚେତ ଖଣ୍ଡନ ହେବ ନାହିଁ।
ହଁ ହଁ,
ଏହି କଥା କହି ଆଜ୍ଞା ମା ଜାହ୍ନବୀ ଦେବୀ ଅନ୍ତର୍ଧ୍ୟାନ ହୋଇଗଲେ।
ହଁ
ମନ ଦୁଃଖରେ ଅଛନ୍ତି ସତୀ ସୀମନ୍ତମଣି ଉଲୁପି ରାଣୀ।
ହଁ,
ତେଣେ ହସ୍ତିନା କଟକରେ ଘଟଣା ହେଲା କ'ଣ?
କଣ ହେଲା?
ନା ଲକ୍ଷ ଲକ୍ଷ କୁରୁବଳମାନଙ୍କୁ ବିନାଶ କରିଛନ୍ତି କିଏ ନା ପାଣ୍ଡବମାନେ।
ହଁ, ଆଚ୍ଛା,
ସେଇ ଜ୍ଞାତିବଦ୍ଧ ମହାପାତକ ଖଣ୍ଡନ ହେବା ଲାଗି ପାଣ୍ଡବମାନେ କଲେ କ'ଣ?
ହଁ, କଣ?
ହସ୍ତିନା କଟକରେ ଅଶ୍ୱମେଧ ଯଜ୍ଞ ଆୟୋଜନ କରିଲେ।
ବେଶ,
ଅଶ୍ୱମେଧ ଯଜ୍ଞ କରୁଛନ୍ତି।
ଆଚ୍ଛା।
ଏହି ସମୟରେ ମାନନୀୟ ପଣ୍ଡିତ ମଣ୍ଡଳୀ ମା ମାନେ ଲକ୍ଷ୍ୟ କରିବେ, ବିଷୟ ଶୁଣୁଥିଲେ ବବୃ ବାହାନ।
ହଁ, ଆଚ୍ଛା, ହଁ,
ସିଦ୍ଧାର୍ଥ ଉତ୍ସବରେ ଚାଲିଛି ଅଶ୍ୱମେଧ ଯଜ୍ଞ।
ହଁ,
ଅଶ୍ୱମେଧ ଯଜ୍ଞ ଚାଲିଛି ହସ୍ତିନା କଟକରେ। ସେ ବୀର ପତ୍ରିକାରେ ଲେଖିଲେ କ'ଣ ନା ଏ ହସ୍ତିନା କଟକର ଯଜ୍ଞ ଅସ, ଏ ଯଜ୍ଞ ଅସ ଏକ ବର୍ଷ ପାଇଁ ପୃଥିବୀ ଭ୍ରମଣ କରିବା ପାଇଁ ଯାଉଅଛି।
କଣ? ହଁ, ଆଚ୍ଛା,
ଆଚ୍ଛା।
କେହି ଯଦି ଏ ଧରା ବକ୍ଷରେ ବୀରପୁଙ୍ଗବ ଥାଅ, ତାହେଲେ ହସ୍ତିନା କଟକର ଯଜ୍ଞ ଅସକୁ ବାନ୍ଧି ରଖିପାରିବ, ନଚେତ୍ ହସ୍ତିନା କଟକର ସିଂହାସନ ଦେଶରେ ଆତ୍ମସମର୍ପଣ କରିବ।
ହଁ, ହଁ, ହଁ ହଁ,
ବୀର ପତ୍ରିକା ବାନ୍ଧି ଧର୍ମରାଜ ଯୁଧିଷ୍ଠିରଙ୍କର ଜୟଧ୍ୱନି କରି
ହଁ ହଁ,
ହଁ।
ଅସକୁ ଛାଡ଼ିଦେଲେ, ଚାଲିଛନ୍ତି ପାଣ୍ଡବମାନେ।
ଜୟ ରାଜା ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ରାଜା ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ରାଜା ଧର୍ମରାଜ ଯୁଧିଷ୍ଠିରଙ୍କର।
ଜ୍ଞାତିବଧ ପାତକ ସମାଜ ଖଣ୍ଡନ ବିଧି ଅଶ୍ୱମେଧ।
ବିହଳେ ଅସ୍ତାଚଳେ ଭାନ ଲୋଚେ ସେ କମ୍ପିଲା। ଆରେ ଚୋରା ଚୋର ବିଷ ରଙ୍କେ। ଲକ୍ଷ ଲକ୍ଷ କୁରୁବଳମାନଙ୍କୁ ବିନାଶ କରିଛନ୍ତି ପାଣ୍ଡବମାନେ।
ହଁ ଆଜ୍ଞା।
ମଥୁରୀ ସେଇ ଜ୍ଞାତିବଧ ମହାପାତକ ଖଣ୍ଡନ ହେବା ପାଇଁ ଅଶ୍ୱମେଧ ଯଜ୍ଞ କରି ଚାଲିଛନ୍ତି ପାଣ୍ଡବମାନେ,
ହଁ ଆଚ୍ଛା
ପିସ୍।
ନା ନାହିଁ କି ଆଜ୍ଞା?
ହଁ
ବବୃ ବାହନକୁ ନିମନ୍ତ୍ରଣ ନାହିଁ, ମନ ଦୁଃଖରେ ଅଛନ୍ତି କିଏ ନା ଚିତ୍ରାଙ୍ଗଦା।
ନା ହଁ
ଅର୍ଜୁନ ବୀରଙ୍କ ପରାଭବ କଥା ପାଶରି ଯାଇ ନାହିଁ ମନୁ। ଏ ସୁଖୀ ନାହିଁ ସଜ କଜଳ ଲୋତକ, ସୁଖୀ ନାହିଁ ସଜ କଜଳ ଲୋତକ, ଖଣ୍ଡ କିଙ୍କର ନୟନ, ଆରେ ଖଣ୍ଡ ନୟନ,
ଲକ୍ଷ୍ମୀଙ୍କର ନୟନ
ଗଣ୍ଡ ମଣ୍ଡଳେ ଗଣ୍ଡ ମଣ୍ଡଳେ ଗଣ୍ଡ ମଣ୍ଡଳେ ଗଣ୍ଡ ମଣ୍ଡଳେ, ଆରେ ଲାଖିଛି ଯାଏ ସେ ଲେଖା ଗଣ୍ଡ ମଣ୍ଡଳେ ଗଣ୍ଡ ମଣ୍ଡଳେ। ଏ ଶଙ୍କିତ ଜଗତ ହେଲା ପଦାନତ, ଆରେ ଶଙ୍କିତ ଜଗତ ହେଲା ପଦାନତ। ଆଉ ଦେଖିଲା କ୍ଷଣି ସେ ପତାକା, ଆରେ ଦେଖିଲା ପତାକା, ଗଣ୍ଡ ମଣ୍ଡଳେ ଗଣ୍ଡ ମଣ୍ଡଳେ ଗଣ୍ଡ ମଣ୍ଡଳେ ଗଣ୍ଡ ମଣ୍ଡଳେ, ଆରେ ଲାଖିଛି ଯାଏ ସେ ଲେଖା ଗଣ୍ଡ ମଣ୍ଡଳେ ଗଣ୍ଡ।
କ୍ଷଣି ସେ ମଣ୍ଡଳେ।
ମନ ଦୁଃଖରେ ଆଜ୍ଞା ବସିଛନ୍ତି କେନା ଚିତ୍ରାଙ୍ଗଦା।
ହଁ
ଚିନ୍ତା କରୁଛନ୍ତି ଚିତ୍ରାଙ୍ଗଦା, ମୋର ସ୍ୱାମୀ ତୃତୀୟ ପାଣ୍ଡବ ଅର୍ଜୁନ ସବୁ ପୁତ୍ରମାନଙ୍କୁ ନିମନ୍ତ୍ରଣ ଦେଲେ।
ହଁ ବେଶ ହଁ ହଁ
ଆଚ୍ଛା, ମୋ ପୁଅ କ'ଣ ତାଙ୍କର ପୁଅ ନୁହେଁ?
ହଁ
ସେ କାହିଁକି ଅନ୍ତର ପାନ୍ତର କଲେ?
ବେଶ
ଏଇ କଥା ମନ ମଧ୍ୟରେ ଚିନ୍ତା କରୁଛନ୍ତି କିଏ ନା ଚିତ୍ରାଙ୍ଗଦା।
ହଁ
ଯେତେବେଳେ ଯଜ୍ଞ ଚାଲିଛି ମଥୁରୀ, ଆଉ ସବୁ କିଏ ଯାଉଛନ୍ତି ତାଙ୍କ ସହିତ?
ହଁ ଆଜ୍ଞା କିଏ କିଏ ଯାଉଛନ୍ତି କହୁନାହାନ୍ତି, ମୁଁ କହିଦେବି।
ନା ସଙ୍ଗେ ଅଛନ୍ତି ପାର୍ଥ ଅଚ୍ୟୁତ ସାମନ୍ତ ଇଳାବନ୍ତ ବୀର କେଶରେ। ଏ ଯଦୁପତି କୁଳ ତିଳକ ସାତ୍ୟକେ, ଏ ଯଦୁପତି କୁଳ
କୁଳ ତିଳକ ସାର୍ଥକ
ସେ ପୁଣି ଅଛନ୍ତି ପ୍ରହରେ, ଆରେ ସେ ପୁଣି ଅଛନ୍ତି ପ୍ରହରେ। ଭ୍ରମି ଭୁବନ ଭ୍ରମି ଭୁବନ, ଆରେ ନିର୍ଦଣ୍ଡ ପ୍ରବେଶୀ କାନନ, ଭ୍ରମି ଭୁବନ ଭ୍ରମି ଭୁବନ। ମୃଗୟ ବିନୋଦେ ବବୃ ବାହନ ଯେ, ଆରେ ମୃଗୟ ବିନୋଦେ ବବୃ ବାହନ ଯେ, କାନନ ଭ୍ରମି ଭୁବନ। ଯଜ୍ଞ ଚାଲିଛି। ଏହି ସମୟରେ ବବୃ ବାହନ ମୃଗୟା ବିନୋଦେ ଯାଇଥିଲେ।
ହଁ।
ଲକ୍ଷ୍ୟ ପଡ଼ିଯାଇଛି ସେ ସୌନ୍ଦର୍ଯ୍ୟମୟ ଅଶ୍ୱଟି ଉପରେ।
ଆଚ୍ଛା।
ମନ ମଧ୍ୟରେ ଚିନ୍ତା କଲା କିଏ ନା ବବୃ ବାହନ। କହିଲା, ଇଏ ସୌନ୍ଦର୍ଯ୍ୟମୟ ଅଶ୍ୱ କାହାର? ଯାହାର ହେଉନା କାହିଁକି,
ମୁଁ ଆକୁ ବାନ୍ଧିବି।
ଯତ୍ନ ସହକାରେ ସେ ଅଶ୍ୱକୁ ବାନ୍ଧିଲା।
ହଁ।
ଲକ୍ଷ୍ୟ ପଡ଼ିଗଲା ଅଶ୍ୱର ମସ୍ତକ ଉପରକୁ।
ଆଚ୍ଛା।
ମସ୍ତକରେ ବନ୍ଧା ଯାଇଥିଲା ଗୋଟିଏ ବୀର ପତ୍ରିକା।
ହଁ ହଁ।
ଆଚ୍ଛା, ସେ ପତ୍ରିକାରେ କ'ଣ ସବୁ ଲେଖା ଯାଇଥିଲା ମଥୁରୀ?
କ'ଣ ଲେଖାଯାଇଥିଲା କହୁନାହାନ୍ତି, ମୁଁ କହିଦେବି।
ଏହି ସମୟରେ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ, ଯତ୍ନ ସହକାରେ ବୀର ପତ୍ରିକା ଆଣି ପଢ଼ିବାରେ ଲାଗିଲା କେ ନା ବବୃ ବାହନ।
ହଁ। ହଁ।
ମଥୁରୀ ରାଗ ପଡ଼ିଛି ହାରି।
ଆଚ୍ଛା, ଆମେ ଯିବୁ ବାହାରି।
ସେ ପଢ଼ିଲା ପତ୍ରିକା, ଅଛି ତ ଲେଖା ସଂଗ୍ରାମକୁ କେବେ ଆଉ ପାହାର ଯେବେ ଧାରା ନହେ ନା ଶିର ଛତ୍ରକ କିନାର ଦେଖି କୁମାର ଆରେ ଭାବିଲା ସୌଭାଗ୍ୟ ମୋହର।
କେଶରୀ
ଅନ୍ତର୍ଗତେ ଥିଲା ଅନାଳ ସ୍ଫୁଲିଙ୍ଗ ଜଳାଇ ଦେଲା ବାନାଳ ଦେଖି କୁମାର ଆରେ ଭାବିଲା ସୌଭାଗ୍ୟ ମୋହର। ମନ ମଧ୍ୟରେ ଆନନ୍ଦ ହେଲା।
ଆଚ୍ଛା।
କାହିଁକି ନା ଲେଖାଯାଇଛି ହସ୍ତିନା କଟକର ଯଜ୍ଞ ଅଶ୍ୱ।
କାହିଁକି?
ହଁ।
ଇଏ ଯଜ୍ଞ ଅଶ୍ୱକୁ ଯିଏ ଧରାବକ୍ଷରେ ପୁଙ୍ଗବ ଥିବ ତାକୁ ବାନ୍ଧି ରଖିପାରିବ, ନଚେତ୍ ହସ୍ତିନା କଟକର ସିଂହାସନ ଦେଶରେ ଆତ୍ମସମର୍ପଣ କରିବ।
ହଁ। ବେଶ। ଆଚ୍ଛା।
ଯେ ପଢ଼ି ଦେଇଛି ବବୃ ବାହନ ଚିଠି, ମନ ମଧ୍ୟରେ ଆନନ୍ଦ ହୋଇଗଲା।
ହଁ।
କହିଲା ଠିକ ଅଛି, ଇଏ ଅଶ୍ୱ ଯାହାର ହେଉନା କାହିଁକି, ମୁଁ ବିନା ଯୁଦ୍ଧରେ ଅଶ୍ୱକୁ ଛାଡ଼ିଦେବି ନାହିଁ।
ଆଚ୍ଛା।
ହେ ରାଗରେ ଜର୍ଜରିତ ହୋଇ ବବୃ ବାହନ କରିଲା କ'ଣ ନା କ୍ରୋଧେ ଜର ଜର କ୍ଷତ୍ରିୟ କୁମାର ମିଳିଲା ଜନନୀ ସ୍ଥାନେ ମା।
ହଁ। କଣ?
ଏତେ ଦିନେ ମୋର ହାବୁଡ଼େ ପଡ଼ିଛି, ଏତେ ଦିନେ ମୋର ହାବୁଡ଼େ ପଡ଼ିଛି, ବୀର ପରି ବୀର ଜଣେ ମା ଦିଆ ଚରଣ ରେଣୁ,
ଦିଅ ଚରଣ ରେଣୁ,
ବାଜୁ ବିଜୟ ଗୌରବ ବେଣୁ ମା ଦିଆ ଚରଣ ରେଣୁ। ଯତ୍ନ ସହକାରେ ଅଶ୍ୱକୁ ବାନ୍ଧି ବବୃ ବାହାନ ଯାଇନି ମାଙ୍କ ନିକଟରେ ପ୍ରବେଶ ହେଲା।
ହଁ।
ଆଚ୍ଛା।
ମା।
ହଁ।
ମୁଁ ଏତେ ଦିନେ ଗୋଟେ ଜନ୍ତୁ ହାବୁଡ଼େ ପଡ଼ିଛି, ଧରି ଆଣିଛି ମା।
ହଁ ହଁ।
ଆରେ, ତୁ କାହାକୁ ଧରି ଆଣିଛୁ?
ହେ ମା, ଦେଖୁନୁ।
ଆରେ, ସେ କୋଉଠୁ ଆଣିଛୁ?
ଇଏ ହଉଛି ଯଜ୍ଞ, ଅଶ୍ୱ ଯଜ୍ଞ।
ତୁ କାହିଁକି ଆଣିଛୁ?
ମୁଁ ଆକୁ ଧରି ଆଣିଛି, ଯୁଦ୍ଧ କରିବାକୁ ଯିବି।
ନା ନା, ତୁ ଯାହାଠୁ ଆଣିଛୁ ସେ କିଏ ଜାଣିଛୁ?
କିଏ?
ତୁ ଜାଣିନୁ ସେ କିଏ?
କିଏ?
ସିଏ ତୋର ପିତା ହେବେ।
ସିଏ ଯଦି ମୋର ପିତା, ତାହେଲେ ସମସ୍ତଙ୍କୁ ନିମନ୍ତ୍ରଣ କଲେ, ମତେ କାହିଁ ନିମନ୍ତ୍ରଣ କଲେନି?
ହଁ। ଧନ।
ହଁ।
ତୁ ନେ ଅଶ୍ୱକୁ ଶୀଘ୍ର ଛାଡ଼ି ଦେଇ ଆସିବୁ।
ନା।
ନହେଲେ
ବବୃ ବାହନ କହିଲା, ମା, ବିନା ଯୁଦ୍ଧରେ ଏ ଯଜ୍ଞ ଅଶ୍ୱକୁ ଛାଡ଼ିଦେବି ନାହିଁ।
ହଁ। ନାହିଁ।
ହଁ।
କାହିଁକି ତମେ ଜାଣିଛ ମା?
କଣ?
ଏ କେଶରୀ ଗହର ବିଦାରିବା ସେ ଆସିଛି ବାତୁଳ ଗଜମା। ଏ ଜାଣେ ନାହିଁ ସଜ ପଲ୍ଲଳ ସଦା, ଏ ଜାଣେ ନାହିଁ ସଜ ପଲ୍ଲଳ ସଦା, ଏ ଦେଖାଉଛି ନବ ତେଜମା, ଆରେ ଦେଖାଉଛି ନବ ତେଜମା। ଦେବୀ ଦମ୍ଭ ଛଡ଼ାଏ, ଦମ୍ଭ ଛଡ଼ାଏ, ଦେବୀ ଦମ୍ଭ ଛଡ଼ାଇ, ଦମ୍ଭ ଛଡ଼ାଏ, ଦଳିକି ମାଙ୍କ ଗର୍ବ ବଢ଼ାଇ ମା, ଦେବୀ ଦମ୍ଭ
ଛଡ଼ାଇ, ଦମ୍ଭ ଛଡ଼ାଇ।
ହଁ ମା।
ବବୃ ବାହନ କହିଲା, ମା, କେଶରୀ ଅର୍ଥ ହେଉଛି ସିଂହ, ବାତୁଳ ଗଜ ଅର୍ଥ ହେଉଛି ଗୋଟିଏ ପାଗଳା ହାତୀ ବୁଲି ବୁଲି ଚାଲି ଆସିଛି ଇଏ ସିଂହର ମସ୍ତକକୁ ବିଦାରଣ କରିବା ପାଇଁ। ମା, ମୁଁ ବିନା ଯୁଦ୍ଧରେ ଏ ଅଶ୍ୱକୁ କେବେ ହେଲେ କୌଣସି ପ୍ରକାର ଛାଡ଼ିଦେବି ନା।
ହଁ, ତୁ ଛାଡ଼ି ଦେଇ ଆସିବୁ।
ନା ମା, ବିନା ଯୁଦ୍ଧରେ ମୁଁ ଅଶ୍ୱ ଦେବିନି।
ତା ନହେଲେ ମୁଁ ଏଇଠି ପୁରା ଝାସ ଦେବି।
ମା।
ହଁ।
ମା କହୁଛି, ଧନରେ, ମୋ ଗେହ୍ଲାଟା ପରା, ମୋ ସୁନାଟା ପରା।
ହଁ। ହଁ। ମା।
ହଁ।
ଏ ଧନ।
ସେ ପାଣ୍ଡବ ମାନେ କିଏ ତୁ ଜାଣିଛୁ?
କିଏ?
ସେ ପାଣ୍ଡବ ମାନେ ହେଉଛନ୍ତି ରେ ଧନ ତୋର ପିତା।
ହଁ।
ଆଚ୍ଛା।
ମୋ କଥା ମାନି ଇଏ ଯଜ୍ଞ ଅଶ୍ୱକୁ ନେଇ ତୋର ପିତାଙ୍କ ନିକଟରେ ଫେରେଇ ଦେଇ ଆସିବୁ ହେ।
ହଁ। ଆଚ୍ଛା। ନା ମା। ମୁଁ ବିନା ଯୁଦ୍ଧରେ ଅଶ୍ୱ କେବେ ଫେରେଇବି ନାହିଁ।
ହଁ, ଧନ।
ଏହି ସମୟରେ କାନ୍ଦି କାନ୍ଦି କହୁଛି ମା ଚିତ୍ରାଙ୍ଗଦା।
ହଁ।
ବବୃ।
ହଁ।
ଛଳ ଛଳ ନେତ୍ର ନାଗବଲି ପତ୍ର ପରାୟ ଥରିଲା ତନୁ ହେ। ଆଉ ଗୋଟି ଗୋଟି ଫୋଟେ ଉଠିଲା ସେ କାଳେ। ଆଉ ପ୍ରାଣୟା ପ୍ରସଙ୍ଗ ମାନୁ ହେ, ଆରେ ଅଭାଗିନୀ ସୋତା ତୋର ପ୍ରିୟର ସିନା ସେ ପାର୍ଥ ହେ, ଆରେ ଅଭାଗିନୀ ସୋତା। କାନ୍ଦି କାନ୍ଦି ମା କହିଲା, ଧନରେ, ମୋ କଥା ମାନି ତୁ ଏ ଯଜ୍ଞ ସବୁ ନେଇ ପିତାଙ୍କ ନିକଟରେ ଫେରେଇ ଦେଇ ଆ।
ବେଶ। ନା ନା।
ହଁ ଧନ।
ଯେତେ କହିଲେ ମା, ମୁଁ ବିନା ଯୁଦ୍ଧରେ ଅସ୍ତ୍ର ନ ଦିଅନ୍ତି।
ନାଇଁ ବାପା, ନାଇଁ।
ମୁଁ ଥାଉଁ ଥାଉଁ ତୁମ ପିତା ପୁତ୍ରଙ୍କର ଯୁଦ୍ଧ କେବେ ହେଲେ ଦେଖିପାରିବି ନାହିଁ।
ହଁ।
ଏହି ସମୟରେ ବବୃ ବାହନ କହିଲା, ମା, ଠିକ ଅଛି, ତୁମେ କହିଲ ଯଦି ପାଣ୍ଡବମାନେ ହେଲେ ମୋର ପିତା, ଆଚ୍ଛା, ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ, ମୋତେ କାହିଁକି ନିମନ୍ତ୍ରଣ ଦେଲେ ନାହିଁ?
ହଁ। ହଁ। ବେଶ। କହୁନୁ ମା, ସେ ଯଦି ମୋର ପିତା, ସେ ସବୁ ପୁତ୍ରଙ୍କୁ ନିମନ୍ତ୍ରଣ କଲେ, ମୁଁ ତ ତାଙ୍କର ପୁତ୍ର, ମତେ କାହିଁ ନିମନ୍ତ୍ରଣ କଲେନି?
ପିତା ଯଦି ମୋର କି ଲାଗି ମୋହର ନିମନ୍ତ୍ରଣ ହେଲା ନାହିଁ ମା? ଇଏ ହିଡ଼ିମ୍ବା ରାକ୍ଷସୀ ପୁତ୍ର ଘଟୋତ୍କଚ, ଏ ହିଡ଼ିମ୍ବା
ରାକ୍ଷସୀ ପୁତ୍ର ଘଟୋତ୍କଚ,
ଇଏ ଧନ୍ୟ ହେଲା ପ୍ରାଣ ଦେଇ ମା, ଆରେ ଧନ୍ୟ ହେଲା ପ୍ରାଣ ଦେଇ ମା। ଅଭିମନ୍ୟୁ ଯାଇଛେ, ମନୁ ଯାଇଛେ, ଅଭିମନ୍ୟୁ ଯାଇଛେ, ମନୁ ଯାଇଛେ, ଲୀଳାବନ୍ତ ଏ ଯାଏ ରହିଛି ମା। ଅଭିମନ୍ୟୁ ମନୁ ଯାଇଛେ।
ଯାଇছে।
ବବୃ ବାହନ କହିଲା, ମା, ଯଦି ପାଣ୍ଡବମାନେ ହେଲେ ମୋର ପିତା, ଆଚ୍ଛା ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ, ମୋତେ କାହିଁକି ନିମନ୍ତ୍ରଣ ଦେଲେ ନା?
ହଁ, ବେଶ, ହଁ, କଣ ପାଇଁ ଦେଲେ?
ଘଟୋତ୍କଚକୁ ନିମନ୍ତ୍ରଣ ଦେଲେ, ଅଭିମନ୍ୟୁକୁ ନିମନ୍ତ୍ରଣ ଦେଲେ, ଆଚ୍ଛା ମୋତେ କାହିଁକି ନିମନ୍ତ୍ରଣ ଦେଲା ନା?
ହଁ, ବେଶ।
ତମେ ବିଚାର କରି କୁହ।
କୁହ ମା, କଣ ପାଇଁ ମତେ ସେ ନିମନ୍ତ୍ରଣ ଦେଲେ?
କିନ୍ତୁ ବିନା ଯୁଦ୍ଧରେ ମୁଁ ଏ ଯଜ୍ଞ କୌଣସି ପ୍ରକାରେ ଛାଡ଼ିଦେବି ନା। ମା କହିଲା, ମୋ ଧନଟା ପରା, ତୁ ପିତାଙ୍କ ସହିତ ଯୁଦ୍ଧ କରିବୁ, ମୁଁ ତୁମ ପିତା ପୁତ୍ରଙ୍କର ଯୁଦ୍ଧ ମୁଁ ଧାଉଁ ଧାଉଁ ଦେଖିପାରିବି ନାହିଁ।
ହଁ,
ପିତା ସଙ୍ଗେ ହେରଣ କରିବୁ କୁମାର, କର ଏ ଓ ଝଟ ଥାଉ ହେ। ଆଉ ମହିଷିନା ତୋର ପଥର କଣ୍ଟକ, ଆଉ ମୋର ଏ ଜୀବନ ଯାଉ ହେ, ହେବେ ମୋ ଆତ୍ମଘାତେ କହେ ଧାଇଲେ ମା ତାବାୟାଣୀ ହେ, ହେବେ ମୋ ଆତ୍ମଘାତେ। ବବୃ ବାହନ କହିଲା, ମା, ମୁଁ ବିନା ଯୁଦ୍ଧରେ ଇଏ ଯଜ୍ଞ ଛାଡ଼ିଦେବି ନା।
ହଁ, ନା।
ଏହି ସମୟରେ ମା କହିଲା, ମୋ ଧନଟା ପରା, ମୋ ଗେହ୍ଲାଟା ପରା,
ହଁ, ହଁ,
ହଁ, ମୋ ଗେଲୁଟା।
ଯଦି ମୋ କଥା ନ ମାନିବ ତାହେଲେ ଠିକ ଅଛି, ମୁଁ ଯାଉଛି ବର୍ତ୍ତମାନ ଯମୁନାକୁ ଡେଇଁ ଆତ୍ମବିସର୍ଜନ କରିବି ହେ।
ବେଶ, ହଁ,
ଯେତେବେଳେ ଏକଥା ମା କହିଲା, ବବୃ ବାହନ କହିଲା, ଠିକ ଅଛି ମା, ତମେ ହେଉଛ ମୋର ଜନ୍ମଦାତ୍ରୀ ମା,
ହଁ, ମା,
ହଁ
ଗର୍ଭଧାରିଣୀ ମା, ଠିକ ଅଛି, ତୁମ କଥା ନିଶ୍ଚିନ୍ତ ମୁଁ ମାନିବି।
ହଁ, ଆଚ୍ଛା,
ହଁ
କିନ୍ତୁ ମୋତେ ଯଦି ତୃତୀୟ ପାଣ୍ଡବ ଅର୍ଜୁନ
ହଁ,
ହଁ,
ଯଦି ପୁତ୍ର ବୋଲି ଯଦି ସମ୍ବୋଧନ ନ କରନ୍ତି,
ବେଶ,
ତୁ ଫେରି ଆସିବୁ ମୋ କତିକି।
ଏହି ସମୟରେ ମାଙ୍କ କଥାନୁଯାୟୀ ବବୃ ବାହନ କରିଲା କ'ଣ?
ହଁ,
କଣ କଲା?
ଯଜ୍ଞ ଅଶ୍ୱକୁ ଧରି ଚାଲିଲା ହସ୍ତିନା କଟକକୁ ହେ।
ହଁ,
ଯାଉଛି ହସ୍ତିନା କଟକକୁ କିଏ?
ବବୃ।
ବବୃ ବାହନ।
ଆଚ୍ଛା ଆଜ୍ଞା,
ମଥୁରୀ, ଇଏ ହେଉଛି ଆମର ଘୋଡା ନାଚ।
ହଁ ହଁ,
ଘୋଡା ନାଚ ଦେଖୁଛନ୍ତି ସିଦ୍ଧାର୍ଥ ଉତ୍ସବରେ। କିଛି ସମୟ ତୁମ ଆଡ଼ୁ ଚାରିପଦ ଚଇତାଳି ହଉ ନା ନାଇଁ କି?
ଆଚ୍ଛା, ହଁ।
ଆଉ ଓଳି ତଳେ ବର କୋଳି କହ ଦିନେ ଗାଈ ମାଡ଼ି ଗଲେ ଧୂଳି, କହ ଦିନେ ଗୋଟାଇଲି ଆଖୁ ମୂଳି, ଏହି ଠାର ଥାକ ଏଠାରେ ରହିଲା ହେଉ କିଛି ଚଇତାଳି।
କପା ଖାଇ ରଟମଟ ଦେଖ ମୋ ହୁଗୁଳା କଟୁରୀ ବେଣ୍ଟ, ଆଉ ଦିନେ ବଢେଇ ଭିଡ଼ଇ ଖଟ, ଢଗ ଢମାଳିଆ ଗୀତ ମୁଁ ଗାଇବି ଚଇତାଳି ଘୋଡ଼ା ନାଟ।
ଆଇଲୁ, ଆମର 9 ହାତେ ଲୁଗା, 6 ହାତେ ଚଦର।
ହଁ।
9 6 ହେଲା 25।
9 6?
25।
9 6 25।
ଜାଗରବାଡ଼ି।
15, 15।
ପାଠ ମୁଁ ପଢିନି।
ହଁ, ଅଙ୍ଗନବାଡ଼ି ଯାଇନା।
ମୁଁ ପାଠ ପଢିଛି BMF।
BM?
F.
F.
ମାନେ?
ବି ରେ ବାଇଚାନ୍ସ, ଏଫ ରେ ଫେଲ, ଏମ ରେ ମାଟ୍ରିକ।
ମାଟ୍ରିକ ଫେଲ?
ବାଇଚାନ୍ସ ଫେଲ ହେଇଗଲି।
ତାହେଲେ ଆମର କେତେ ହାତ ଲୁଗା ଜାଣିଛ?
ତମର କେତେ ହାତେ?
ହେଇଠି ଧନ।
ବୋଲ।
କେତେ ହାତ ଲୁଗା ଜାଣିଛ?
କହିଲ।
କିରେ, 12 ହାତ ଶାଢୀ ଦେଇ ମୋଡି ମାଡି ଦେଇ ମୋଡି ମାଡି ଶାଢୀ ତାହାକୁ ପିନ୍ଧିବୁ। ଧନ ଅଛି ନତ 5 ହାତ ଲୁଗା, 5 ହାତ ଲୁଗା ଓଢ଼ଣା ଯେ ଟାଣି ଦେବୁ।
କଣ ହେଲା?
12 ହାତ ଲୁଗା, 5 ହାତ ହେଲା ଓଢ଼ଣୀ।
ଆଚ୍ଛା, 12 5 12 5 14 ନା 17?
17। 17।
ପିନ୍ଧିବାରେ ମା ହେଲେ ବଡ।
ଆଚ୍ଛା।
ଆମେ ହେଲୁ ବଡ।
ହଁ।
ଆଉ କାନକୁ ଯେ ନୋଳି, ତାପରେ ବାଉଳି, ବେକାକୁ ସାରିଏ ଗୋପ ନାଗରି
ଗୋପକୁ ସାରିଏ ଗୋପ।
ଆଉ ଅଙ୍ଗୁଠିରେ ଗୋଟେ ସୁନା ମୁଦି ଥିଲେ ଆମ୍ଭେ
ଯେ ବଡ ଲୋକ। ତାହେଲେ ଶୁଣିଲ?
କଣ ହେଇଛି?
କାନକୁ ବାଉଳି, ବେକକୁ ଗୋପ, ଆଙ୍ଗୁଠିକୁ ସୁନା ମୁଦି ହେଲେ ଆମେ ସବୁ ବଡ ବଡ ଲୋକ।
ହଁ।
ତାହେଲେ ଆମର କେତେ ଜାଣିଛ?
ତମର କେତେ?
କିରେ, 500 ଭରି ଯା ଏ ଚାନ୍ଦିରୁ ପାହେଲା କିଛି ଅଳଙ୍କାର ହେବ ରେ। ରେ ତୁମ୍ଭ ଅଳଙ୍କାର ଯାହାକି କହୁଛ ନାକ ସଜକୁ ନୋହିବ ରେ।
ତାହେଲେ ତମର ସୁନା ବେଶୀ, ତମ ନାକ ସଜକୁ ଆମର ସୁନା ବେଶୀ ନୁହଁ?
ବେଶୀ ମାନେ? ହଁ।
ଠିକ ଅଛି, ତମେ ଖାଇବା, ନାଇବା, ପିନ୍ଧିବାରେ ସବୁଥିରେ ବଡ ହଲ।
ସବୁଥିରେ ଆମେ ହେଲୁ ବଡ।
ସେଇଥିପାଇଁ ତମେ ସବୁଥିରେ ବଡ ହଲ।
ହଁ।
ଖାଇବା, ନାଇବା, ପିନ୍ଧିବାରେ ତୁମେ ହୋଇଲ ଯେ ତୁମେ ବଡ।
କହିଲା ଯେ ତୁମେ ବଡ଼।
ନଟବର ବୋଲେ ତୁମ୍ଭ ଲାଗି ଆମେ ବୋଲୁଅଛୁ କୋଢ଼ା କୋଢ଼ା, ବୋଲୁଅଛୁ କୋଢ଼ା କୋଢ଼ା। ଖାଇବା, ନାଇବା, ପିନ୍ଧିବାରେ ଖାଲି ତୋ ସ୍ତ୍ରୀ ନୁହଁ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ମା ମାନେ ଅଛନ୍ତି, ସମସ୍ତେ ହେଉଛନ୍ତି ବଡ଼।
ଆଉ ସମସ୍ତେ ବଡ଼।
ହଁ।
ତାହେଲେ ନା ଲେଡିଜ is first.
ଆଜିକା ମନେ ରଖ।
ବବୃ ବାହାନ କହିଲା, ମା, ଇଏ ଜଗତରେ ମା ହେଉଛି ବଡ଼, ବାପା ହେଉଛି ସାନ।
ହଁ।
ବାଲ୍ମୀକି ରାମାୟଣ ସଂସ୍କୃତ କାବ୍ୟ ଗୋଟିଏ ଶ୍ଲୋକ।
କଣ?
ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସେ। ଏହି ସମୟରେ ଅପି ସ୍ୱର୍ଣ୍ଣମୟୀ ଲଙ୍କା, ମାନନୀୟ ପଣ୍ଡିତ ମଣ୍ଡଳୀ ମା ମାନେ ଲକ୍ଷ୍ୟ କରିବେ, ଲଙ୍କା ନଗରରେ ଯେତେବେଳେ ଚିନ୍ମୟ ଚିରସୁନ୍ଦର ପ୍ରଭୁ ରାମଚନ୍ଦ୍ର ରାବଣକୁ ବିନାଶ କରିଲେ, ସାନୁଜ ଲକ୍ଷ୍ମଣ ଥିଲେ ସଙ୍ଗରେ। ସେ ମନ ମଧ୍ୟରେ ଚିନ୍ତା କଲେ, ଆଜି ଲଙ୍କା ନଗରରେ ରାବଣକୁ ବିନାଶ କଲେ ପ୍ରଭୁ, ଯଦି ଇଏ ଲଙ୍କା ନଗରରେ ଅଧିକ ସ୍ୱର୍ଣ୍ଣ ରୂପା ସୁନା ରୂପା ଅଛି, ଧନ ସମ୍ପତ୍ତି ଅଛି, ଆମକୁ ତ ଆମର ମା କୈକେୟୀ କୂଟ ପରାମର୍ଶ କରି 14 ବର୍ଷ ବନବାସ ପଠେଇଲେ।
ବେଶ, ହଁ ହଁ।
ଯଦି ଏଠାରେ ପ୍ରଭୁ ରାମଚନ୍ଦ୍ର ଇଏ ଲଙ୍କାରେ ରାଜା ହୁଅନ୍ତେ, ବହୁତ ଆନନ୍ଦିତ ମୁଁ ହୁଅନ୍ତି। ଇଏ କଥା ମନ ମଧ୍ୟରେ ଚିନ୍ତା କରୁଛନ୍ତି ପଣ୍ଡିତ କେନା ସାନୁଜ ଲକ୍ଷ୍ମଣ। ଜାଣିପାରିଲେ ଚିନ୍ମୟ ଚିର ସୁନ୍ଦର ମହାପ୍ରଭୁ ରଘୁନାଥ।
ଆଚ୍ଛା ଆଚ୍ଛା।
ଯେତେବେଳେ ଜାଣିପାରିଲେ, ତେଣୁ ଏହି ସମୟରେ ମୁରୁକି ମୁରୁକି ଟିକେ ହସିଦେଲେ ପ୍ରଭୁ।
ହଁ, ଆଚ୍ଛା।
କହିଲେ, ଲକ୍ଷ୍ମଣ, ତମେ ଯାହା ମନରେ ଚିନ୍ତା କରୁଛ ସେ ସବୁ ସମ୍ପୂର୍ଣ୍ଣ ଭୁଲ।
ହଁ, ଆଜ୍ଞା,
ଅପି ସ୍ୱର୍ଣ୍ଣମୟୀ ଲଙ୍କା, ଏ ଲଙ୍କା ନଗରରେ ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ଇଏ ସବୁ ମୋତେ ଭଲ ଲାଗୁନି ଯେତେବେଳେ ମୁଁ ଏ ବନବାସରୁ ଫେରିଯିବି ଅଯୋଧ୍ୟା କଟକକୁ, ମୋର ଜନ୍ମଦାତ୍ରୀ ମା କୌଶଲ୍ୟା ଦେବୀ ଯେତେବେଳେ ମୋତେ ଦେଖିଦେବେ, କୋଳକୁ ନେଇ ଚୁମ୍ବନ ଦେଇ ଆଲିଙ୍ଗନ କରାଇ ପଣତ କାନିରେ ମୋର ମୁଖମଣ୍ଡଳକୁ ଟିକେ ପୋଛିଦେବେ, ତାଠାରୁ ମୂଲ୍ୟବାନ ଧନ ସମ୍ପତ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡରେ କ'ଣ ଅଛି ହେ?
ହଁ, ବେଶ, ନା। ହଁ, ହଁ ହଁ, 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 ଆଚ୍ଛା, ହଁ,
ଏହି ସମୟରେ ପ୍ରଭୁ ରଘୁନାଥ କହିଲେ, ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ, ଗରିୟସୀ।
ଜନନୀ ଏବଂ ଜନ୍ମଭୂମି ଇଏ ହେଉଛି ସ୍ୱର୍ଗ ଠାରୁ ବଡ଼ ନା ନାଇଁ କି?
ହଁ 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 ହଁ।
ଆଉ ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ ଭଲାରେ, ତାଙ୍କରି ଆଶିଷ ସାହା ଏକାଶୀନା ବିପଦୁ ତରିବା ପାଇଁ। ଏହି ସମୟରେ ଆଜ୍ଞା ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ, ବବୃ ବାହନ କହିଲା, ମୋ ନିକଟରେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ମା ହେଉଛି ବଡ଼। ହେଲା ମା, ଠିକ ଅଛି, ମୁଁ ତୁମ କଥା ମାନି ଯଜ୍ଞ ଅଶ୍ୱକୁ ନେଇ ହସ୍ତିନା କଟକକୁ ଯାଉଛି।
ହଁ, ଯାଉଛି।
ଚାଲିଲା କେନା ବବୃ ବାହନ।
ହଁ,
ଜନନୀ ଦାରୁଣ ପଣ ମରଣକୁ ଅକିଞ୍ଚନ ସେ ଜାଣିଣ ବବୃ ବାହନ ପ୍ରାଣ ଟଳିଲା, ଜାଣିଣ ବବୃ ବାହନ ପ୍ରାଣ ଟଳିଲା। ଆହା ଘେନି ରଥ ଗଜ ବାଜେ ବିବିଧ ସମ୍ଭାର ସାଜି, ସେ ବିବିଧ ସମ୍ଭାର ସମ୍ଭାଷଣ କରିବାକୁ ମନ ବଳିଲା, ସମ୍ଭାଷଣ କରେ ମନ ବଳିଲା।
ଅଜ୍ଞସକୁ ନେଇ ପହଞ୍ଚିଗଲା ହସ୍ତିନା କଟକର ଦ୍ୱାର ଦେଶରେ। ଦ୍ୱାର ଦେଶରେ ଦୂତ ଥିଲା।
ଆଚ୍ଛା।
ଡାକିଲେ, ହେ ଦୂତ, ମୁଁ ହେଉଛି ମଣିପୁର ରାଜ୍ୟର ବୀରପୁଙ୍ଗବ।
ଆଚ୍ଛା।
ମୋର ନାମ ହେଉଛି ବବୃ ବାହାନ। ମୁଁ ଆସିଛି ତୃତୀୟ ପାଣ୍ଡବ ଅର୍ଜୁନଙ୍କ ସହିତ ଟିକେ ସାକ୍ଷାତ କରିବା ପାଇଁ।
ଆଚ୍ଛା, ହେଇପାରିବନି।
ତମେ ଟିକେ ବୁଝି ଆସ ଯାଇ।
ନାଇଁ, ହେଇପାରିବନି ମୁଁ କହୁଛି। ଯଦି କହୁଛୁ ମୁଁ ଯାଉଛି, ବୁଝି ଯାଉଛି।
ଚାଲିଲା ଦୂତ ଅର୍ଜୁନଙ୍କ ନିକଟକୁ। ଏ ଦୂତ ଜଣାଇଲା ଖବର ଯାଏ ଅର୍ଜୁନ ପାଶ ସେ ଯାଏ ଅର୍ଜୁନ ପାଶ ପଦ ବନ୍ଦିବାକୁ ଆସିଛି ମଣି ପୁରାଣରେ ସହ। ଦୂତ ଯାଇ ପହଞ୍ଚିଗଲା ଅର୍ଜୁନଙ୍କ ନିକଟରେ। କହିଲା, ମଣିମା, ମଣିପୁର ରାଜ୍ୟରୁ ଜଣେ ବୀରପୁଙ୍ଗବ ଆସିଛି ଆପଣଙ୍କ ସହିତ ସାକ୍ଷାତ କରିବା ପାଇଁ।
ଆଚ୍ଛା। ଆଚ୍ଛା।
ଠିକ ଅଛି। ଯେତେବେଳେ ସମ୍ବାଦ ଜଣାଇଦେଲେ ବବୃ ବାହାନକୁ, ଚାଲିଲା ବବୃ ବାହାନ, ପହଞ୍ଚିଗଲା ଅର୍ଜୁନଙ୍କ ନିକଟରେ।
ଆଚ୍ଛା।
ମଥୁରୀ।
ଆଜ୍ଞା।
ବବୃ ବାହାନ କରିଲା କଣ ପିତାଙ୍କ ନିକଟରେ?
ଅଶ୍ୱ ନେଇ ପହଞ୍ଚି କଣ କଲା?
ହଁ, ନା ବନ୍ଦୀ ଜନକ ପୟର କିଶୋର ନବ କୁମାର ଭଲାରେ,
କଣ କଲା?
କିଶୋର ନବ କୁମାର କିଶୋର ନବ କୁମାର।
ଭଲାରେ, ଇଏ କୃତ୍ୟ କୃତ୍ୟ ହୋଇ ପାଦେ ପ୍ରଣାମ କଲା। ବୋଇଲା, ଭୋତା ତମର ଅପରାଧ କ୍ଷମା କର ଭଲାରେ, କ୍ଷମା କର
ଅପରାଧ ଭଲାରେ, ଅପରାଧ କ୍ଷମା କର।
ଇଏ ନ ଜାଣିବାରୁ ବାରତା ବୁଦ୍ଧି ହୋଡ଼ିଲା। ଗଜବାଜି କଲି ବନ୍ଧନ ଭଲାରେ, ଗଜବାଜି
କଲି ବନ୍ଧନ ଭଲାରେ, ଗଜବାଜି କଲି ବନ୍ଧନ।
ଇଏ ଜାଣିବାରୁ ତୁମ୍ଭ ପଦେ ନେଲି ଶରଣ। ଏହି ସମୟରେ ଅର୍ଜୁନ ନିକଟରେ ପ୍ରବେଶ ହୋଇ କୃତ୍ୟ କୃତ୍ୟ ପ୍ରଣାମ କରିଲେ। ଅର୍ଜୁନ ପଚାରିଲେ, କିଏ ବାଳକ?
ମୁଁ ହଉଛି ତମର ପୁତ୍ର।
ମୋର ପୁତ୍ର?
ହଁ।
ପିତା କିଏ?
ପିତା ହଉଛ ତମେ ମୋର।
କିଏ କହିଛି?
ମୋ ମା କହିଛି।
ତମ ମା କିଏ?
ମୋ ମା ହଉଛି।
ଏହି ସମୟରେ ବବୃ ବାହାନ କହିଲା, ପିତା, ଚିତ୍ରସେନଙ୍କର ଝିଅ ଚିତ୍ରାଙ୍ଗଦା କହିଛନ୍ତି ତୃତୀୟ ପାଣ୍ଡବ ହେଉଛନ୍ତି
ହଁ, ମୋର ପିତା।
ତୋର ପିତା?
ହଁ।
ଯେତେବେଳେ ହେ ତୃତୀୟ ପାଣ୍ଡବ ଅର୍ଜୁନ କହିଲେ, ହେ ବାଳକ, ମୁଁ କାହାର ପିତା ନୁହେଁ କି ତୁ ମୋର ପୁତ୍ର ନୁହେଁ।
ହଁ,
ଜାରଜ ସନ୍ତାନ ନଟିନନ୍ଦନ, ଫେରିଯାଅ ଫେରିଯାଅ।
ମତେ ଯାର ସନ୍ତାନ କହୁଛ ନା, ମୁଁ ମୋର ପିତାର ପରିଚୟ ନେଇଯିବି।
ଆରେ ଅର୍ଜୁନ ନାମରେ ମୋର ନାମ କଣ ଏକୁଟିଆ ଅର୍ଜୁନ ଅଛି?
ଆଉ
ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କାହାରି ନାମ ଅର୍ଜୁନ ନାହିଁ?
ନା।
ତୋର ଆଉ କିଏ ପିତା ହେଇଥିବେ ନା?
ନା, ମୋ ମା କହିଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ ହଉଛନ୍ତି ତୋର ପିତା।
ମାନନୀୟ ବିଦ୍ୱାନ ମଣ୍ଡଳୀ ମା ମାନେ ଲକ୍ଷ୍ୟ କରିବେ ଆଜ୍ଞା। ଯେତେବେଳେ ଜାରଜ ସନ୍ତାନ ବୋଲି କହିଲେ, ବବୃ ବାହାନ କହିଲା, ପିତା, ତୁମର ଗୁଣ ତ କହିଲେ ନ ସରେ, ତମେ କଣ ମତେ କହୁଛ ଜାରଜ ସନ୍ତାନ ବୋଲି?
ବେଶ।
ଶୁଣ ଶୁଣ, ତୁମ ଗୁଣ ମୁଁ କହୁଛି।
କୁହ।
ବବୃ ବାହାନ କହିଲା, ପିତା, ଆଉ ବାସବ ଧର୍ମ ପବନ ସଙ୍ଗେ କରେ ପ୍ରେତେ। ଆଉ ଯୁଧିଷ୍ଠିର ଭୀମ ଅର୍ଜୁନ ଜାତ କଲା କନ୍ତେ।
ଏହି ସମୟରେ ପଣ୍ଡିତ ଲକ୍ଷ୍ୟ କରିବେ। ବବୃବାହନ କହିଲା, ପିତା, ତୁମର ମା କୁନ୍ତି ଦେବୀଙ୍କୁ ଦୁର୍ବାସା ଋଷି ଗୋଟେ ଜପାମାଳା ଦେଇଥିଲେ। କହିଥିଲେ, ଏ ମାଳାକୁ ଧରି ଯାହାକୁ ଯେତେବେଳେ ସ୍ମରଣ କରିବ, ସେ ବ୍ୟକ୍ତି ତୁମ ନିକଟରେ ଉପସ୍ଥିତ ହେବ। ଅପ୍ରଢ଼ା ସମୟରେ ପରୀକ୍ଷା ସ୍ୱରୂପ ସୂର୍ଯ୍ୟଦେବଙ୍କୁ ସ୍ମରଣ କଲେ। ଆସିଲେ ସୂର୍ଯ୍ୟଦେବ। ଜନ୍ମ ହେଲେ କିଏ ନା କର୍ଣ୍ଣ। ତାପରେ ବିବାହଘର ହେଲା ପଣ୍ଡୁରାଜାଙ୍କ ସହିତ। ପଣ୍ଡୁରାଜାଙ୍କୁ ଅଭିଶାପ ଥିଲା ଅଗ୍ନିକା ଋଷି ମୃଗୁଣୀ ସହିତ ଆଜ୍ଞା କ୍ରୀଡ଼ା କରିବା ସମୟରେ ପଣ୍ଡୁରାଜା ମୃଗୟା ବିନୋଦେ ଯାଇଥିଲେ, ଶରବିଦ୍ଧ କରିଥିଲେ। ଅଗ୍ନିକା ଋଷି ଅଭିଶାପ ଦେଲେ, ଆମ୍ଭର କ୍ରୀଡ଼ା ସମୟରେ ଯେଉଁ ବ୍ୟକ୍ତି ଶରବିଦ୍ଧ କଲା, ଆମେ ଅଭିଶାପ ଦେଉଛୁ, ତା ଜୀବନରେ କୌଣସି ଦିନ ସ୍ତ୍ରୀ ଅଙ୍ଗ ସ୍ପର୍ଶ କରିପାରିବ ନାହିଁ। ହେ ଏଣୁ ପଣ୍ଡୁରାଜା ଆଉ କୁନ୍ତି ସହିତ ସହବାସ କରନ୍ତି ନାହିଁ କି ସ୍ତ୍ରୀ ଅଙ୍ଗ ସ୍ପର୍ଶ କରନ୍ତି ନାହିଁ। ତେଣୁ କିପରି ଭାବରେ କୂଳ ରକ୍ଷା ହେବ, ସ୍ୱାମୀଙ୍କ ମତାମତ ନେଲେ। କହିଲେ, ତୁମ ଇଚ୍ଛାନୁଯାୟୀ ତୁମେ ଯାହା ପାରୁଛ ତାହା କର। ଏହି ସମୟରେ କୁନ୍ତି ଦେବୀ ପ୍ରଥମରେ ଧର୍ମ ଦେବଙ୍କୁ ଚିନ୍ତା କଲେ। ଜନ୍ମ ହେଲେ କି ନା ଧର୍ମରାଜ ଯୁଧିଷ୍ଠିର। ଦ୍ୱିତୀୟରେ ପବନ ଦେବଙ୍କୁ ଚିନ୍ତା କଲେ। ଜନ୍ମ ହେଲେ ଦ୍ୱିତୀୟ ପାଣ୍ଡବ ବୃକୋଦର। ତୃତୀୟରେ ଚିନ୍ତା କଲେ ଦେବରାଜ ଇନ୍ଦ୍ରକୁ। ଜନ୍ମ ହେଲ ତମେ ତୃତୀୟ ପାଣ୍ଡବ ଅର୍ଜୁନ। ନା ନାଇଁ କି?
ଆଉ ତମେ କଣ ମତେ କହୁଛ ଜାରଜ?
ମୋତେ କ'ଣ କହୁଛ ଜାରଜ ବୋଲି? ଠିକ ଅଛି, ମୋ ମାଙ୍କ ନିକଟରୁ ବିଦାୟ ନେଇ ଆସେ। ଚାଲିଗଲା କିଏ ନା ବବୃବାହନ।
ବେଶ।
ଡାକିଲା, ମା।
ଧନ।
ମୁଁ ପିତାଙ୍କ ନିକଟରେ ପ୍ରବେଶ ହୋଇଲି। ମୋତେ ପୁତ୍ର ବୋଲି ମାଲ ସମ୍ବୋଧନ କରିଲେ ନା, ମୋତେ ଜାରଜ ସନ୍ତାନ ବୋଲି କହିଲେ, ନଟି ନନ୍ଦନ ବୋଲି କହିଲେ। ମା କହିଲା, ଧନରେ, ତୋତେ ଜାରଜ ସନ୍ତାନ କହିଲେ, ନଟି ନନ୍ଦନ କହିଲେ, ତାହେଲେ ଠିକ ଅଛି, ମୁଁ ଆଶୀର୍ବାଦ କରୁଛି, କଲ୍ୟାଣ କରୁଛି। ତୁ ଜାରଜ ସନ୍ତାନ କି ସେ ଜାରଜ ସନ୍ତାନ, ଯାଅ ଯୁଦ୍ଧ କରିବ। ଏହି ସମୟରେ ମାଙ୍କ ନିକଟରେ ବିଦାୟ ନେଇ ଯିବ ନା ନାଇଁ କି?
ଆଚ୍ଛା।
ଏ ମାତା ପାଦ ଧୂଳି ଶିରେ ଘେନି ବଳି ପବନ
ପବନ ପବନ ପବନ ପବନ।
ଆକାଶ ମାର୍ଗ ହରେ ବବୃବାହନ ଯେ ପ୍ରବେଶ ସତ୍ୱର। ମାଙ୍କ ପଦଧୂଳି ନେଇ ସର୍ବାଙ୍ଗରେ ବୋଳି ହୋଇ ପ୍ରବେଶ ହେଲା ହସ୍ତିନା କଟକରେ। ଦ୍ୱାର ଦେଶରେ ଥିଲେ ଇଳାବନ୍ତ। ଆଉ ଇଳାବନ୍ତ ବଇଲାରେ ସୋଦର, ଜାଣୁ ଜାଣୁ ଭାକିବୁ ତୁ ହଳା ହଳ। ଇଳାବନ୍ତ କହିଲା, ହେ ବବୃବାହନ, ମୋ ସହିତ ଆଗେ ସଂଗ୍ରାମ କରିସାର, ତାପରେ ଯାଇକି ଅର୍ଜୁନ ନିକଟକୁ ଯିବ।
ଠିକ।
ଏହି ସମୟରେ ବବୃବାହନ ସହିତ ଇଳାବନ୍ତର ଘୋର ସଂଗ୍ରାମ ହେଲା। ହେ ଯେତେବେଳେ ଆଜ୍ଞା ଇଳାବନ୍ତ ଶରବିଦ୍ଧ କଲା, ବବୃବାହନ ଅଙ୍ଗରେ ଶରଭେଦ କରିଲା, ଧାର ଧାର ରୁଧିର ବା ଶୋଣିତ ବହିଲା। ଚିନ୍ତା କଲା ବବୃବାହନ, ମୁଁ ଇଳାବନ୍ତ ନିକଟରୁ ଆଜି ପରିତ୍ରାଣ ପାଇପାରିବି ନାହିଁ। ସତୀ ସୀମନ୍ତମଣି ଉଲୁପି ରାଣୀକୁ ଡାକ ଦେଲା କିଏ ନା ବବୃବାହନ। କାହିଁ ଅଛ ଜନନୀ ଗୋ, ରଖ ମୋ ଜୀବନ, ତୋ ପୁତ୍ର ହସ୍ତରେ ମୋର ଯାଉଛି ପରାଣ। ଯେତେବେଳେ ଚିନ୍ତା କରନ୍ତେ ସତୀ ସୀମନ୍ତମଣି ଉଲୁପି ରାଣୀକୁ କିଏ ନା ବବୃବାହନ। ଉଲୁପି ରାଣୀ ଆସି ଉପସ୍ଥିତ ହେଲେ। ଡାକିଲେ, ଇଳାବନ୍ତ, ଯଦି ପ୍ରକୃତ ତୁ କ୍ଷତ୍ରିୟ ସନ୍ତାନ ହୋଇଛୁ, କ୍ଷତ୍ରିୟର ଶୋଣିତ ପ୍ରବାହିତ ହେଉଛି ତୋର ଶରୀରରେ, ସେ ମଣିହାରକୁ କାଢି ଟିକେ ମୋ ନିକଟକୁ ଦେଇଦେଲୁ।
କାଢିକି ମତେ ଦେଲୁ।
ମା।
ହଁ, ମତେ ଦେ, ତାପରେ ଯୁଦ୍ଧ କର।
ଏହି ସମୟରେ ବାବୁ ଇଳାବନ୍ତ କହିଲା, ମା, ଆଉ ନିୟ ମା ନିଅ ବୋଲି ଫିଙ୍ଗିଲା ମଣି।
ସମୟରେ ଯେତେବେଳେ ଆଜ୍ଞା ମଣିହାରକୁ ଫିଙ୍ଗି ଦେଇଛି ମା ନିକଟକୁ, ବବୃ ବାହାନ ସହିତ ଇଳାବନ୍ତର ଘୋର ସଂଗ୍ରାମ ହେଲା।
ଆଚ୍ଛା।
ଯେତେବେଳେ ସଂଗ୍ରାମ ହେଲା, ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ, ଇଳାବନ୍ତ, ସାତ୍ୟକୀ ଏବଂ ବୃଷକେତୁ ଏ ତିନି ଜଣ ନିହତ ହେଲେ। ସିଂହାସନରୁ ଉଠି ଆସିଲେ ତୃତୀୟ ପାଣ୍ଡବ ଅର୍ଜୁନ। ଡାକିଲେ, ହେ ବାଳକ, ତୁ ଛୋଟ ପିଲାଟା ବୋଲି ସେଦିନ ଦୟା ଭାବି ମୁଁ ତୋତେ ଛାଡ଼ି ଦେଇଥିଲି। ଆରେ ରେ ଗାନ୍ଧର୍ବୀ ନନ୍ଦନ ସିନା, ଆରେ ମେଚଡ଼ା ଟୋକାର ଏଡ଼େ ଗାରିମା, ଖିଆଲ ନ କରେ ବୋଧେ ହୋଡ଼ିଲେ, ଜହର ଦେଇ ତାକୁ ନ ମାରିଲେ। ଆରେ ଅର୍ବାଚୀନ, ଆରେ ଅର୍ବାଚୀନ, ଆରେ ଅର୍ବାଚୀନ, ଇଷ୍ଟ ସୁମରି ହୁଅ ସାବଧାନ। ଆରେ ଏହି ସମୟରେ ଇଷ୍ଟଦେବଙ୍କୁ ସ୍ମରଣ କଲେ। ମା ଜାହ୍ନବୀ ଦେବୀ ଆବିର୍ଭାବ ହେଲେ। ଜାହ୍ନବୀ ଦେବୀ କରିଲେ କ'ଣ? ବ୍ରହ୍ମସରକୁ ଦେଇଦେଲେ କାହାକୁ ନା ବବୃ ବାହନକୁ। କହିଲେ ଅଭିମନ୍ତ୍ରିତ କରି ବ୍ରହ୍ମସର ଛାଡ଼, ଯିଏ ଯାର ଯୋଉ ସନ୍ତାନ ହୋଇଥିବ ସେ ନିଶ୍ଚୟ ବିନାଶ ହେବ।
ଆଚ୍ଛା।
ଏହି ସମୟରେ ବ୍ରହ୍ମସରକୁ ଅଭିମନ୍ତ୍ରିତ କରି ଯେତେବେଳେ ଛାଡ଼ିଦେଲେ, ତୃତୀୟ ପାଣ୍ଡବ ଅର୍ଜୁନ ଧରଣୀ ସାଇ ହେଲା।
ବେଶ, ଆଚ୍ଛା।
ଇଳାବନ୍ତ, ସାତ୍ୟକୀ, ବୃଷକେତୁ, ତୃତୀୟ ପାଣ୍ଡବ ଅର୍ଜୁନ ନିହତ ହୋଇଛନ୍ତି। ପହଞ୍ଚି ଯାଇଛନ୍ତି ସତୀ ସୀମନ୍ତମଣି ଉଲୁପି ରାଣୀ। ଲେଖିଲେ ମୋର ପରମ ପୂଜନୀୟ ଗୁରୁଦେବ ଗୋଟିଏ ପଦ, ଯେତେବେଳେ ନିଧନ ହୋଇଛନ୍ତି, ମା କ୍ରନ୍ଦନ କରୁଛି, ହରି ନେଲୋ ମନ୍ଦ ଦାତା ଧନ ମାଣିକିରେ, ହରି ଧନ ମାଣିକିରେ, ଆହାମାରେ ନ ଦେଲ ଯା ନୀଲାକ୍ଷା ନିକିରେ, ହରି ନେଲୋ ଧନ। ଏହି ସମୟରେ କାନ୍ଦି କାନ୍ଦି କହୁଛନ୍ତି କିଏ ନା ସତୀ ସୀମନ୍ତମଣି ଉଲୁପି ରାଣୀ, ଏ ଯେଉଁ ମୋ ନିକଟରେ ମଣିହାର ଅଛି, ଯାହା ଅଙ୍ଗରେ ଛୁଆଇବି ମାତ୍ର ଜଣେ ବଞ୍ଚିବ।
ଆଚ୍ଛା,
ମୁଁ କାହାକୁ ବଞ୍ଚେଇବି? ପୁଅକୁ ବଞ୍ଚେଇବି ନା ସ୍ୱାମୀକୁ ବଞ୍ଚେଇବି? ମନ ମଧ୍ୟରେ ବିଚାର କରି ହେଲା, ନାଇଁ ନାଇଁ, ପୁଅ ମଧ୍ୟ ଯାଉ, କିନ୍ତୁ ମୋର ସ୍ୱାମୀକୁ ମୁଁ ବଞ୍ଚେଇବି। ସ୍ୱାମୀ ମୋର ରହିଲେ ମୁଁ ସନ୍ତାନ ସନ୍ତତିଙ୍କର ଜନନୀ ହୋଇପାରିବି। ମଣିହାରକୁ ନେଇ ପହଞ୍ଚି ଗଲେ ସ୍ୱାମୀଙ୍କ ନିକଟରେ। ଇଏ ଛୁଆଇଁ ମଣି ଆଇଲେ ପାର୍ଥ, ହେଲା ଜୀବିତ ସେ ପାର୍ଥ, ହେଲା ଯେ ଇଏ ଖଣ୍ଡିଲା ଗଙ୍ଗା ଅଭିଶାପ ସାର୍ଥ ହେଲା ଜଗତ। ଏହି ସମୟରେ ତୃତୀୟ ପାଣ୍ଡବ ଅର୍ଜୁନ ଜୀବଦାନ ପାଇଲେ। ଗଙ୍ଗା ଦେବୀଙ୍କର ଅଭିଶାପ ଖଣ୍ଡନ ହେଲା। ଇଳାବନ୍ତ ସ୍ୱର୍ଗପୁରକୁ ଯାଇ ପିତା ମୁକ୍ତି କାରଣ ହେଲା ନାଇଁ କି? କଳପ ବଟ ମୂଳେ ଆରେ ଜଗା
କାଳିଆ, କଳପ ବଟ ମୂଳେ ଆରେ ଜଗା କାଳିଆ।
ଆଉ ଶୁଣିଲେ ବିବୁଧ ଜନ ଦେଇ ମନ କର୍ଣ୍ଣ, ଏହିଠାରୁ ବିଷୟ ମୋ ହୋଇଲା ସମ୍ପୂର୍ଣ୍ଣ। ଦୟା ରଖିଥିବେ ସତ୍ୟ ବାବା ନାରାୟଣ, ନାରାୟଣ ସମସ୍ତଙ୍କର କରନ୍ତୁ କଲ୍ୟାଣ। ଜୟ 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 ମାଲୋ ଶ୍ରୀ ଚଣ୍ଡୀ ଶାରଳା, ଜୟ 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 ମାଲୋ ତୁ ସର୍ବମଙ୍ଗଳା।
ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପ୍ରଭୁଙ୍କ ଦରବାରେ ଆନନ୍ଦରେ ହରିବୋଲ ହୁଳହୁଳି କରତାଳି ଦିଅ। ଇଏ ବିଶ୍ୱର ଦୁଃଖ ଦୂର ହେ ହେ ଦୁଃଖ। ନମସ୍କାର, ଜୟ ଜଗନ୍ନାଥ।